ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର, ଏହାକୁ ସ୍ୱଚ୍ଛ, ସୁନ୍ଦର ଆଉ ସହଜ ସୁଗମ କରିବାକୁ ରାଜ୍ୟ ସରକାରଙ୍କ ରହିଛି ଅନେକ ଯୋଜନା। ବିଭିନ୍ନ ଭାବରେ ଲୋକଙ୍କୁ ସଚେତନ କରିବାକୁ ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ଉଦ୍ୟମ କରାଯାଉଛି। କିଛି ଲୋକ ସଚେତନ ହେଉଛନ୍ତି ଆଉ ସରକାରଙ୍କୁ କିଛିଟା ସାମୟିକ ସଫଳତା ମଧ୍ୟ ମିଳୁଛି। ହେଲେ କେତେକ କ୍ଷେତ୍ରରେ ରାଜଧାନୀବାସୀଙ୍କ ଉଦ୍ବେଗର କାରଣ ହେଉଛି ସହରର ବର୍ଦ୍ଧିତ ଅପରାଧ। ଗତ କିଛି ଦିନ ଭିତରେ ଭୁବନେଶ୍ୱରରେ ଘଟିଥିବା କେତେକ ହତ୍ୟାକାଣ୍ଡ ଆଉ ଅପରାଧ ଲୋକଙ୍କ ମନରେ ଭୀତି ସଞ୍ଚାର କରିବାକୁ ପର୍ଯ୍ୟାପ୍ତ। ଏସବୁ ଘଟଣାରୁ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏହା ମଧ୍ୟ ସ୍ପଷ୍ଟ। ତେବେ ଏସବୁ କାରଣ ପାଇଁ ପୋଲିସ ପ୍ରଶାସନର ବିଫଳତାକୁ ଅନେକାଂଶରେ ଦାୟୀ କରାଯାଇପାରେ। ସହରରେ ସଂଗଠିତ ହେଉଥିବା ବିଭିନ୍ନ ଅପରାଧକୁ ନିୟନ୍ତ୍ରଣ କରିବାରେ ହୁଏତ କମିଶନରେଟ୍ ପୋଲିସ ଅନେକାଂଶରେ ବିଫଳ ହୋଇଛି। ଭୁବନେଶ୍ୱରରେ ବୃଦ୍ଧି ପାଉଥିବା ଅପରାଧ ଲୋକଙ୍କ ମନରେ ଭୟର ଏକ ବାତାବରଣ ସୃଷ୍ଟି କରିଛି। ସେମାନେ ନିଜକୁ ଅସୁରକ୍ଷିତ ମନେ କରିବା ମଧ୍ୟ ସ୍ୱାଭାବିକ। ତେବେ କ'ଣ ହୋଇପାରେ ଏହାର କାରଣ? କେଉଁଠି ଫେଲ୍ ମାରୁଛି ପୋଲିସର କାର୍ଯ୍ୟକାରିତା? କାହିଁକି ବଢ଼ୁଛି ଲୋକଙ୍କ ଅପରାଧିକ ମାନସିକତା? ଏସବୁ ତମାମ ପ୍ରସଙ୍ଗ ଉପରେ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଡର ଭୟଙ୍କର ମୃତ୍ୟୁର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ ଏବଂ ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ ଯାହା ରହିଛି ଭିଟିଏନ୍ ଏବଂ ଆଲୋଚନା ଡର ଭୟଙ୍କର ମୃତ୍ୟୁର। ନାମରୁ ଜାଣିପାରୁଥିବେ ସାର୍, ମାନେ ଯେତେବେଳେ ଆମେ ଗୋଟେ ଆଲୋଚନା କରୁଛୁ ବିଭିନ୍ନ ଇଣ୍ଟ୍ରୋଡକ୍ସନରେ ଯାହା ମୁଁ କହିଲି ବି, ବିଗତ କିଛି ଦିନ ରାଜଧାନୀରେ ଯେଭଳି ଭାବରେ ଅପରାଧର ମାତ୍ରା ବଢ଼ିବାରେ ଚାଲିଛି, ଯେଭଳି ଭାବରେ ହତ୍ୟାକାଣ୍ଡ ଗୁଡ଼ିକ ସଂଘଟିତ ହେଉଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଡର ଲାଗିବା ସ୍ୱାଭାବିକ। ବଟକୃଷ୍ଣ ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଆପଣ ପୋଲିସ ବିଭାଗରେ ଏତେ ଦିନ କାମ କରିଛନ୍ତି, ଆପଣଙ୍କର ଗୋଟେ ବଡ଼ ଅଭିଜ୍ଞତାର ତାଲିକା ରହିଛି। ନିଶ୍ଚିତ ଭାବରେ ଯେତେବେଳେ ଏଭଳି କିଛି ମାନେ ଗୋଟେ ଅପରାଧ ଗୁଡ଼ିକ ସଂଗଠିତ ହୁଏ ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ସମୟରେ କୁହନ୍ତୁ କିମ୍ବା ନିର୍ଦ୍ଦିଷ୍ଟ ସମୟ ମାନେ ଗୋଟେ ଟାଇମ୍ ପିରିୟଡ଼ ଭିତରେ ହୁଏ, ଲୋକଙ୍କ ମନରେ ଭୟ ସଞ୍ଚାର କରିବାଟା ନିଶ୍ଚିତ ଭାବରେ ସ୍ୱାଭାବିକ। ଏହା ରାଜଧାନୀବାସୀଙ୍କୁ କେତେ ଦୂର ପ୍ରଭାବିତ କରୁଛି ବର୍ତ୍ତମାନ ସ୍ଥିତିରେ ବୋଲି ଆପଣ ମନେ କରୁଛନ୍ତି ସାର୍?
ଦେଖନ୍ତୁ, କୌଣସି ଗୋଟିଏ ସହରରେ ଅପରାଧ ବୃଦ୍ଧି ହେଲେ ନିଶ୍ଚିତ ଭାବରେ ତାହା ସାଧାରଣ ଲୋକମାନଙ୍କୁ ବା ସହରବାସୀଙ୍କୁ ପ୍ରଭାବିତ କରେ। କ୍ରାଇମ୍ ବୃଦ୍ଧି ପାଉଛି ଏବଂ ସହରବାସୀ ପ୍ରଭାବିତ ହେଉଛନ୍ତି, ଏହା ସତ୍ୟ। ପ୍ରଶ୍ନ ଉଠୁଛି ଯେ ଯେଉଁ ପରିମାଣରେ ଆମର ଅପରାଧ ବଢ଼ୁଛି ଏବଂ ଯେଉଁ ପରିମାଣରେ ଲୋକ ସଂଖ୍ୟା ବୃଦ୍ଧି ପାଉଛି ସହରରେ ଏବଂ ସହରର ପାରିପାର୍ଶ୍ୱ ଅଞ୍ଚଳରେ ଯେଉଁ ଲୋକ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନେଇ ଅପରାଧ ମଧ୍ୟ ବୃଦ୍ଧି ପାଉଛି।
ଅଞ୍ଚଳରେ ଆଜ୍ଞା,
ଏବଂ ସେଇ ସଂଖ୍ୟାରେ ଆମେ ସବୁବେଳେ କହୁଛେ ଯେ ସେଇ ସଂଖ୍ୟାରେ ପୋଲିସ ସଂଖ୍ୟା ବଢ଼ୁନି, ଏହା ସତ୍ୟ। କିନ୍ତୁ ସବୁବେଳେ ଆମେ ଏଇ କଥା ଯଦି ପୋଲିସ ଯଦି କହିବ ଯେ ପୋଲିସ ସଂଖ୍ୟା ବଢ଼ୁନି, ଆମର ସଂଖ୍ୟା କମ୍, ଆମେ ସେଇଥିଲାଗି ଆମେ ଯେଉଁ ଅପରାଧ ବଢ଼ୁଛି ତାକୁ ଆମେ ନିୟନ୍ତ୍ରଣ କରିପାରୁନୁ, ଏକଥା କହିଲେ ଲୋକମାନେ ସାଧାରଣ ଭାବରେ ଜନସାଧାରଣ ଭାବିବେ ଏ ପୋଲିସଟା କାର୍ଯ୍ୟ କରିପାରୁନି ବୋଲି ଏଇ ପ୍ରକାର ଗୋଟେ ପ୍ଲି ନେଉଛି ବା କହୁଛି।
କଣ୍ଟ୍ରୋଲ କରିପାରୁନୁ। ବିଭ୍ରାନ୍ତିକର ଗୋଟେ ତାମାନେ ମତ ଦେଉଛନ୍ତି ଆଜ୍ଞା।
କିନ୍ତୁ ପ୍ରକୃତ କଥା ଦେଖିବାକୁ ଗଲେ ଯେ ପୋଲିସ ଯେଉଁ ହିସାବରେ କାର୍ଯ୍ୟ କରିବା କଥା ସେଇ ହିସାବରେ କାର୍ଯ୍ୟ କରିପାରୁନାହିଁ। Because କେତେ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଯୋଗୁଁ। ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହୁଛି, ଲୋକ ସଂଖ୍ୟାର ପୋଲିସ ସଂଖ୍ୟାର ଅଭାବ ରହୁଛି ଏବଂ ସହରର ବୃଦ୍ଧି ପାଉଛି, ଜନସଚେତନତା ଯେଉଁ ହିସାବରେ ବଢ଼ିବା କଥା, ସାହାଯ୍ୟ ମିଳିବା କଥା, ତାହା ମିଳିପାରୁନି। ଏବଂ ଏହା ସହିତ ମଧ୍ୟ ପୋଲିସର କେତେ ଗୁଡ଼ିଏ ଲାପସେସ୍ ରହୁଛି। ସବୁଠାରୁ ବଡ଼ କଥା ହେଲା ପୋଲିସର ଯେ ଅପରାଧକୁ ନିୟନ୍ତ୍ରଣ କରିବାକୁ ହେଲେ, ଏ ଯେଉଁ କ୍ରାଇମ୍ କହୁଛି, ଅପରାଧକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ଯେଉଁ ହିସାବରେ
ପ୍ରିପାରେସନ୍ ରହିବା କଥା।
ନାଇଁ, ଯେଉଁ ହିସାବରେ ଇଣ୍ଟେଲିଜେନ୍ସ, ଯେଉଁଟାକୁ କ୍ରାଇମ୍ ଇଣ୍ଟେଲିଜେନ୍ସ, ହଁ, ଗୁଇନ୍ଦା ବୋଲେ ଆପଣ ସାଧାରଣ ଭାବରେ ଲୋକେ କହେ, ଗୁଇନ୍ଦା କହିଲେ ନାଇଁ, ଅଲଗା ଆଡ଼କୁ ଚାଲିଯାଏ।
ଗୋଇନ୍ଦା ଯୋଉଟା କହୁଛୁ ଆମେ। ନେଗେଟିଭ ଆଡ଼କୁ ପଳାନ୍ତି ଜେନେରାଲ ନର୍ମାଲି।
ଆମର ଗୋଟେ କ୍ରାଇମ୍ ଇଣ୍ଟେଲିଜେନ୍ସ ମାନେ ଅପରାଧୀମାନଙ୍କ ସମ୍ପର୍କରେ ଯେଉଁ ଖବର ସଂଗ୍ରହ କରିବାର ଯେଉଁ ତରିକା ବହୁତ ଦିନରୁ ଥିଲା, ଆମର ପୋଲିସ ମାନୁଆଲରେ ଅଛି, ବହୁତ ଦିନ ଥିଲା। ଆମେ ସେଇଟାକୁ ଆସ୍ତେ ଆସ୍ତେ ତାକୁ ବଦଳେଇ ପାରୁନୁ କି ତାକୁ ଠିକ ଭାବରେ କାର୍ଯ୍ୟକାରୀ କରିପାରୁନାହୁଁ। ଏଇଟା ଯୋଗୁଁ ଆମର ଲୋକମାନଙ୍କ ସହିତ ସମ୍ପର୍କ, କ୍ରିମିନାଲଙ୍କ ସମ୍ପର୍କରେ ଖବର ପାଇବା କମି ଯାଉଛି। କ୍ରିମିନାଲମାନଙ୍କ ସହିତ ସମ୍ପର୍କରେ ଖବର ନ ପାଇଲେ ଆଉ କ୍ରାଇମ୍ କି ଧରିବ କେମିତି?
ନାଇଁ, ମାନେ ଯୋଉଟା କହିଲେ ଆପଣ ଏକ୍ଜାକ୍ଟଲି କହିଲେ, ପୂର୍ବରୁ ଲୋକଙ୍କ ସହିତ ସମ୍ପର୍କ ରହୁଥିଲା, ଖବର ମାନେ ଖବରଦାତା ମାନେ ସିକ୍ରେଟ ଖବର ଦଉଥିଲେ, କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଯେତେବେଳେ ଆସିଗଲାଣି, ହୁଏତ ଟେକ୍ନୋଲୋଜି ଉପରେ ବେଶୀ ଡିପେଣ୍ଡେଣ୍ଟ ହେଉଛନ୍ତି police.
Exactly, I agree with you ଯେ ଟେକ୍ନୋଲୋଜି, ସାଧାରଣ ଲୋକ କେତେ ଲୋକ ଟେକ୍ନୋଲୋଜି ଜାଣୁଛି? ଆମେ ଯେଉଁ ତିନି ଜଣ ବସିଛୁ, ଆମ ତିନି ଜଣଙ୍କ ଭିତରକୁ ଯଦି ଟେକ୍ନୋଲୋଜି କଥା ଆପଣଙ୍କୁ ପଚାରିବେ, ଆମେ ସେ ଟେକ୍ନୋଲୋଜି ବିଷୟରେ ଜାଣିଛୁ କି? ଯେତେବେଳେ ଆମ ଭଳିଆ ଲୋକ ଟେକ୍ନୋଲୋଜି ସମ୍ପର୍କରେ ଏତେ ଦୂର ସାଇବର କ୍ରାଇମ୍ ଅମୁକ ସମୁକ ଯେଉଁଟା ହେଉଛି, ତା ସମ୍ପର୍କରେ ଆମେ ଯେତେବେଳେ ସଚେତନ ନହଉ, ସାଧାରଣ ଲୋକ କେତେ ସଚେତନ ହେବେ?
Depth କୁ ଯାଉନାହାନ୍ତି। ଆଜ୍ଞା, ଠିକ ଅଛି।
ଯେଉଁମାନଙ୍କ ପାଖରେ କ୍ରାଇମ୍ ହେଉଛି।
ପୁଣି ଫେରିବି ସାର୍ ଆଉ ଥରେ ଆପଣଙ୍କ। ତ ଶ୍ରୀଯୁକ୍ତ ସାହୁ, ଯାହା କହିଲେ ସାର୍ କି ମାନେ ଲୋକଙ୍କ ସାଙ୍ଗରେ ହୁଏତ ଗୋଟେ କନେକ୍ଟିଭିଟି କମିଯାଉଛି କିମ୍ବା ପୋଲିସ ବିଭାଗରେ ମଧ୍ୟ କିଛିଟା ଲ୍ୟାପସେସନ୍ ରହୁଛି, ଗୁଡ଼ାଏ କାରଣ ଅଛି ଯେଉଁଟା ସାର୍ ବି କହିଲେ, ତାକୁ ଆମେ ତ ପରବର୍ତ୍ତୀ ସମୟରେ ଦେଖିବା, ଆଲୋଚନା କରିବା। ତଥାପି ଏଇଟା ବି ଗୋଟେ କାରଣ ହେଇପାରେ କି ଯେତେବେଳେ ଦୃଷ୍ଟାନ୍ତମୂଳକ ଭାବରେ ଅପରାଧୀମାନଙ୍କୁ ଦଣ୍ଡବିଧାନ ହେଉନି।
ନାଇଁ, ସେ ଦଣ୍ଡବିଧାନ କଥା ଯୋଉ ଆପଣ କହିଲେ, ସେଥିପାଇଁ ମୁଁ ଗୋଟିଏ କଥା କହିବି। ଯାହା ଆମର ସାର୍ କହିଲେ, ତ୍ରିପାଠୀ ସାର୍ କହିଲେ, ମୁଁ ଟିକେ ଦ୍ୱିମତ ହେବି ଏଥିରେ। ଦ୍ୱିମତର ଅର୍ଥ ହେଉଛି ଯେ ଆଡିକ୍ୱେଟ୍ ପୋଲିସ ଅଫିସର୍ସ ବା ପୋଲିସ ଷ୍ଟାଫ୍ ନାହାନ୍ତି, it is admitted. ଘଟଣା ହେଉଛି ଯେତିକି ପୋଲିସ ଅଛନ୍ତି, ପ୍ରାୟତଃ ଆପଣ ଦେଖିବେ ସାଧାରଣ ଭାବରେ ଯେକୌଣସି ଭାରତ ଛଡ଼ା ଯେକୌଣସି ଆପଣ ଯିବେ, ଦେଶକୁ ଯିବେ, ସେଠି ସିଷ୍ଟମଟା ଗୋଟେ ଚେଞ୍ଜେସ୍ ହେଇକି ଥାଏ। କ'ଣ ଚେଞ୍ଜ ହେଇକି ଥାଏ ନା, ଦେଖନ୍ତୁ, ଆପଣଙ୍କର ପୋଲିସ ଆମର ଚାରିଟା କାର୍ଯ୍ୟକ୍ରମ କରୁଛି, ମୁଖ୍ୟତଃ ତିନୋଟି କାର୍ଯ୍ୟକ୍ରମ କରୁଛି। ଗୋଟେ ହେଉଛି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବ, ଗୋଟେ ହେଉଛି ଆପଣଙ୍କର ଇନଭେଷ୍ଟିଗେସନ କରିବ ଏବଂ ସେଇ ପୋଲିସ ମଧ୍ୟ ପ୍ରସିକ୍ୟୁସନ କରିବ ଏବଂ ଆଉ ଗୋଟେ ଚତୁର୍ଥ ଡ୍ୟୁଟି ଯୋଉଟା ଏବେ ମୁଖ୍ୟତଃ ଆସିଯାଇଛି, ସେଟା ହେଉଛି ଭିଆଇପିଙ୍କ ଡ୍ୟୁଟି ଯୋଉଟା କହୁଛେ ବା ଭିଆଇପିଙ୍କ କଥା ବୁଝିବ। ଏ ଚାରିଟା କାର୍ଯ୍ୟକ୍ରମ ପୋଲିସ କରୁଛି। ଆଚ୍ଛା, ଗୋଟେ ପୋଲିସ ଯିଏକି ନିୟୋଜିତ ହବ law and order situation maintain କରିବାରେ, ତାର ପୁଣି ସିଡି ବା କେସ୍ ଡାଏରୀ ଲେଖିବାର ଥିବ କିମ୍ବା କୌଣସି କେସ୍ରେ ଇନଭେଷ୍ଟିଗେସନ କରିବାର ଥିବ କିମ୍ବା କୌଣସି କୋର୍ଟରେ ଯାଇକି ତାର ସାକ୍ଷୀ ଦେବାକୁ ଥିବ, ଏ କାର୍ଯ୍ୟକ୍ରମ ଗୋଟେ ଲୋକ କରିପାରିବା ଉଚିତ ହବ କି ନା କରିପାରିବାଟା ଠିକ ହେଉଛି କି? ତେଣୁ ଯଦି ଗୋଟେ ଲୋକକୁ ଯାହାକୁ ପ୍ରସିକ୍ୟୁସନ ଦାୟିତ୍ୱ ଦିଆଯାଉଛି ବା ଇନଭେଷ୍ଟିଗେସନର ଦାୟିତ୍ୱ ଦିଆଯାଉଛି, ତାକୁ ଲ ଆଣ୍ଡ ଅର୍ଡର ସିଚୁଏସନରୁ କଢ଼ା ହେଇଯାଉ, ତାକୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଉ।
ଆଡମିନିଷ୍ଟ୍ରେସନଟା ଅଲଗା ଆଉ ମାନେ
ତିନିଟା ବିଭାଗ କରାଯାଉ। ଯିଏ ପ୍ରସିକ୍ୟୁଟ କରିବ ପୋଲିସରେ ଯାଇକି କିମ୍ବା ଇନଭେଷ୍ଟିଗେସନ କରିବ, ଇଏ ଗୋଟେ ବିଭାଗ ହଉ, ଇନଭେଷ୍ଟିଗେସନ ଆଣ୍ଡ ପ୍ରସିକ୍ୟୁସନ ଗୋଟେ ବିଭାଗ ଏବଂ ଦ୍ୱିତୀୟ ବିଭାଗ ହେଉଛି ଆପଣଙ୍କ ଲ ଆଣ୍ଡ ଅର୍ଡର ସିଚୁଏସନ ବା ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ଯୋଉ ଭିଆଇପିଙ୍କ ଡ୍ୟୁଟି କଥା ହଉ କିମ୍ବା ଆଉ କୌଣସି ଆପତ୍କାଳୀନ କାର୍ଯ୍ୟକ୍ରମ ହଉ କିମ୍ବା କୌଣସି ପ୍ରକାର ଆବଶ୍ୟକତା ପଡ଼ିଲେ ଯୋଉଠି ଯୋଉଠି ପୋଲିସ ଯିବା କଥା ସେ କାର୍ଯ୍ୟକ୍ରମ ହଉ। ଯଦି ତିନିଟା ବିଭାଗ ହେଇଯିବ, ତାହେଲେ ପୋଲିସ ଯୋଉ ଆଡିକ୍ୱେଟ୍ ପୋଲିସ ଆମେ କହୁନେ, ଯୋଉଟା ତ୍ରିପାଠୀ ସାର୍ କହିଲେ ଯେ ଆଡିକ୍ୱେଟ୍ ପୋଲିସ ଅଫିସର ନାହାନ୍ତି, ସେଇଟାକୁ ଏଇଟା ସୁଚାରୁ ରୂପରେ କାର୍ଯ୍ୟକ୍ରମ ହବ। ଇଏ ହେଲା ଗୋଟେ କଥା। ଏବଂ ଦ୍ୱିତୀୟ କଥା ଆପଣ ଯୋଉ କହିଲେ ଯେ ଏଇ ଯୋଉ କ୍ରାଇମ୍ କଥା, ମୁଁ ପ୍ରଥମେ କହିବି କ୍ରାଇମ୍ର କ୍ୱାଲିଟି କ'ଣ କ'ଣ ଅଛି, କୋଉ ଟାଇପ୍ର କ୍ୱାଲିଟି ହଉଛି, କ୍ରାଇମ୍ ହଉଛି ଆମେ ଦେଖୁ।
ସାର୍, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ନିହାରିକା ନର୍ସ ଯୋଉ ତାଙ୍କ ଡେଡ୍ ବଡି ମିଳିଛି, ସେଟା ଗୋଟେ ବଡ଼ କ୍ରାଇମ୍ ହେଇଛି।
ନାଇଁ, ନିହାରିକା ନର୍ସ କଥା ନାଇଁ, ତାକୁ ଆସିବି।
ତାପରେ ବିକାଶ କୁମାର ନାୟକ, ଡିଏଭି ସ୍କୁଲର ଯୋଉ ଶିକ୍ଷକ, ତାଙ୍କର ଡେଡ୍ ବଡି ମିଳିଛି।
ତାକୁ ଆସିବା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ। ଆପଣ କ୍ରାଇମ୍ କହିଲେ, ଯେହେତୁ ଆପଣ କ୍ରାଇମ୍ କଥା କହୁଛନ୍ତି, ମୁଁ ଆଇନଜୀବୀ ହିସାବରେ ଗୋଟେ କଥା କହିବି, କ୍ରାଇମ୍ କେତେ ପ୍ରକାର ରହିଛି। ପ୍ରଥମ କଥା ହେଉଛି ଆମେ ଯାହା ଇଣ୍ଡିଆନ୍ ପେନାଲ କୋଡରେ ଯୋଉ ଯୋଉ ଅଫେନ୍ସ ହେଉଛି, ଆପଣଙ୍କର ଯୋଉ affect to body, affect to property ଯାହା ହେଉଛି କିମ୍ବା ଆଫେକ୍ଟ ଟୁ ସୋସାଇଟି ଯୋଉ କଥା ହେଉଛି, ଇଏ ଗୋଟେ ଇଣ୍ଡିଆନ୍ ପେନାଲ କୋଡରେ ଯାହା ଭାରତୀୟ ପିଙ୍ଗଳ କୋଡରେ ଯାହା ଯାହା ଅଛି ସେ କଥା କୁହାଯାଉଛି। ଆଉ ଗୋଟେ ହ୍ୱାଇଟ୍ କଲର ଅଫେନ୍ସେସ୍ ଅଛି। ଏ ହ୍ୱାଇଟ୍ କଲର ଅଫେନ୍ସେସଟା ଆପଣମାନେ ଜାଣିପାରୁନାହାନ୍ତି, କାହିଁକିନା ସେଟା ଭିତରେ ଭିତରେ ଖାଉଛି। ଯଥା ଆପଣଙ୍କର ଏଇ ଯୋଉ ଟ୍ରାପ୍ ହେଉଛି ଯେ ଆପଣଙ୍କର ଯୋଉ ନେଉଛନ୍ତି ବ୍ରାଇବ୍, ସେ
Corruption, ମାନେ mainly ସେ ଭିତରେ corruption ହିଁ ଆସିବ।
That is white collar offence. ଏବଂ ଏବେ ଆଉ ଗୋଟେ ଅଫେନ୍ସେସ୍ ଯୋଉଟା କି ବହୁତ ଭାବରେ ବ୍ୟାପି ସାରିଲାଣି, ସେଇଟା ହେଉଛି କ'ଣ ନା ଫାଇନାନ୍ସିଆଲ ଅଫେନ୍ସ। ଏ
Cyber crime ଯୋଉଟା ଗୋଟେ part ଯୋଉଟା sir ବି କହୁଥିଲେ।
ଫାଇନାନ୍ସିଆଲ ଅଫେନ୍ସଟା ନାଇଁ, ଫାଇନାନ୍ସିଆଲ ଅଫେନ୍ସଟା ପୁରା ଭାରତର ମେରୁଦଣ୍ଡକୁ ଭାଙ୍ଗି ଦେବାକୁ ବସିଲାଣି। ଆପଣ ଏ ଚୋକ୍ସି କଥା କୁହନ୍ତୁ, ଆପଣ ମୋଦି କଥା କୁହନ୍ତୁ, ଆପଣଙ୍କର ଏଇ ଯୋଉ ଆପଣଙ୍କ କିଙ୍ଗଫିଶରର ମାଲିକ କଥା କୁହନ୍ତୁ, କିମ୍ବା ଯେକୌଣସି ବଡ଼ ବଡ଼ ସ୍କାମ୍ କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ଇଏ ହେଉଛି ଫାଇନାନ୍ସିଆଲ ଅଫେନ୍ସ, ଯୋଉଥିରେ କି ଫାଇନାନ୍ସିଆଲ କ୍ରାଇମଟା ଏଣ୍ଟାୟାର ସୋସାଇଟିର ମେରୁଦଣ୍ଡ ଭାଙ୍ଗି ଦେଉଛି।
କିନ୍ତୁ ଲୋକଙ୍କ ପାଇଁ ଭୟର କାରଣ ହେଉଛି ଯୋଉଟା ଆପଣ କହିଲେ, ଯୋଉଟା ଫିଜିକାଲ କ୍ରାଇମ୍ ଗୁଡାକ ହଉଛି।
ସେ ଫିଜିକାଲ କ୍ରାଇମଟା ଆପଣ ସାଙ୍ଗେ ସାଙ୍ଗେ ଆମେ କାହିଁ କହୁଛେ ନା, ଗୋଟେ ଲୋକ ମୃତ୍ୟୁବରଣ ହେଉଛି, ଗୋଟେ କୌଣସି ପ୍ରକାରର କାର୍ଯ୍ୟକ୍ରମ ହୋଇଯାଉଛି ଯଦ୍ୱାରା ଗୋଟେ ଲୋକ ମୃତ୍ୟୁ ହେଉଛି। ଏଇ ଯୋଉ ମୃତ୍ୟୁଟା ହେଉଛି, ସିଏ ସିନା ମରିଯାଉଛି, କିନ୍ତୁ ଯେ ସମାଜର ସିଏ ଯୋଉ କାର୍ଯ୍ୟକ୍ରମ କରୁଥିଲା, ତା ପରିବାରର ଯୋଉ ପ୍ରତିପୋଷଣ କରୁଥିଲା, ଏ କ୍ଷତିଟା ଧଡ଼କିନି ହେଇଯାଉଛି। ତେଣୁ ଏକୁ ଭରଣ କଲା ଭଳିଆ କୌଣସି ଆମ ପାଖରେ ରହୁନି।
ସେଇଆ କହୁଥିଲେ ସାର୍, ସେ ଯୋଉ ଅପରାଧୀମାନଙ୍କର ଯୋଉ ମାନସିକତା ରହୁଛି, ସେମାନେ ଯେତେବେଳେ ଅପରାଧ ଗୋଟେ କରୁଛନ୍ତି, ମାନେ ହତ୍ୟା ଭଳିଆ ଗୋଟେ ସଙ୍ଗୀନ ଆରୋପ, ମାନେ ଗୋଟେ ଜଘନ୍ୟ କାଣ୍ଡ କରୁଛନ୍ତି।
ଶୁଣନ୍ତୁ। ଶୁଣନ୍ତୁ, ସେଇଟା ହେଉଛି ମାନସିକତା। ଗୋଟେ ହେଉଛି ମାନସିକତା, ଆଉ ଗୋଟେ ହେଉଛି ସର୍କମଷ୍ଟାନ୍ସେସ୍। ଗୋଟେ
କିନ୍ତୁ ସାହୁ ସାର୍, ପୁଣି ଆଉଥରେ ସେଇ ଜିନିଷ କହୁଛି ଯେ ତାଙ୍କର ମାନସିକତା ଯାହା ରହୁଛି ସେଟା କରୁଛନ୍ତି, ହତ୍ୟାକାଣ୍ଡ ଜଘନ୍ୟ କାଣ୍ଡ କରୁଛନ୍ତି, କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ସେମାନଙ୍କୁ ବଞ୍ଚିବାର ରାସ୍ତା ଅନେକ ରହିଛି, ସେଟା ବି ସେମାନେ ଜାଣି ପକାନ୍ତି।
ଆଜ୍ଞା, ନିଶ୍ଚିତ। ତାଙ୍କର crime କରିବା intention ରହୁଛି। ନାଇଁ, ସେଇଟା ଆମର ହେଉଛି ଆୱାରନେସ୍ ହଉନାହିଁ ଏବଂ ଆମର ଯୋଉ ଆଇନଟା ଅଛି, ଆଇନଟା ଏତେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟେସନ ବା ଏକ୍ଜିକ୍ୟୁସନ ହଉନାହିଁ। ଆପଣ ଗୋଟେ ପୋଲିସ ନେଇ ଗୋଟେ ଇନଭେଷ୍ଟିଗେସନ କରି ମର୍ଡର କେସରେ ଥଉଛି କୋର୍ଟରେ, ଆପଣ ଦେଖିବେ 80% ଅଫ୍ ୱିଟନେସେସ୍ ହୋଷ୍ଟାଇଲ ହେଇଯାଉଛନ୍ତି, ମାନେ ସେମାନେ ଯାଉନାହାନ୍ତି,
ସେଇଟା ମୁଁ କହୁଛି, exactly, ସେଇଟା ଗୋଟେ କାରଣ ହଉଛି କି ଏଭଳି ଅପରାଧ ବଢିବା।
ଆପଣ ଆଇନର ପ୍ରକୋପଟା ନ ରହିଲେ, ଆଇନର ଭୟ ନ ରହିଲେ ଏବଂ ଆଇନର ସିକଞ୍ଜା ଭିତରେ ନ ରହିଲେ ଅପରାଧୀମାନେ ନିଶ୍ଚିତ ଭାବରେ କ୍ରାଇମ୍ କରିବେ, ତାକୁ କୌଣସି
ତାଙ୍କୁ ଗୋଟେ ସୁଯୋଗ ମିଳିଯିବ। ଶ୍ରୀଯୁକ୍ତ ଦାସ, ତାହେଲେ ଯୋଉଟା ଶୁଣିଲେ, ମାନେ ଆଇନଗତ ଦୃଷ୍ଟିକୋଣରୁ ମଧ୍ୟ ସେମାନଙ୍କୁ ଗୁଡ଼ାଏ ଜିନିଷ ମିଳିଯାଉଛି, ରିଲାକ୍ସେସନ, ଯେ ଆମକୁ ସୁବିଧା ଅଛି, ଆମେ କଲେ ବେଶୀ ବେଲ୍ଟ ମିଳିଯିବ କି ଆମକୁ ଆକ୍ୟୁଜେସନରୁ ଚାନ୍ସେସ୍ ବହୁତ କମ୍ ରହିଛି। ହୁଏତ ଏଇଟା ଗୋଟେ ବହୁତ ବଡ଼ କାରଣ। କିନ୍ତୁ ଯେଉଁଟା ମୁଁ କହିଲି ସାର୍, ବିଗତ ଦିନରେ ନିହାରିକା, ନର୍ସ ନିହାରିକାଙ୍କ ତାଙ୍କର ହତ୍ୟାକାଣ୍ଡ ଯେଭଳି ଭାବରେ ତାଙ୍କର ଡେଡ୍ ବଡି ମିଳିଲା, ନଦୀ ପଠାରୁ ମିଳିଲା। ତାପରେ ବିକାଶ କୁମାର ନାୟକ ଯେଉଁ ଡ୍ୟାନ୍ସ ଟିଚର, ତାଙ୍କୁ ଯେଉଁଭଳି ଭାବରେ ଗୋଟେ ତାଙ୍କର ଡେଡ୍ ବଡି ମିଳିଲା। ଠିକ୍ ଅଛି, ହତ୍ୟାକାଣ୍ଡ ଏଗୁଡ଼ାକ ମାନେ ଗୋଟେ ସାର୍କମଷ୍ଟାନ୍ସେସ୍ ଦେଖିଲେ ଜଣାପଡ଼ୁଛି କ୍ଲିୟର କଟ୍ ହତ୍ୟାକାଣ୍ଡ ଗୁଡ଼ିକ। ଏସବୁ ତିନି ଚାରିଟା ଇନସିଡେଣ୍ଟ ହେବା ପରେ, ତାପରେ ବିଗତ ଦିନରେ ମାନେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରିବାର ଆପଣ ମାନେ ଘଟଣା ଗୁଡ଼ା ଗୁଡ଼ାଏ ଜିନିଷ ଜାଣିଥିବେ। ସମାଜରେ ସାର୍, ଆମେ ଯେ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, ସମାଜବାସୀ ହେଲା, ବିଭିନ୍ନ ଏରିଆର ଅଞ୍ଚଳ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଡର କିମ୍ବା ଭୟର ବାତାବରଣ ସୃଷ୍ଟି କରୁନି କି ସାର୍? ସୁରେନ୍ଦ୍ର ସାର୍।
ନାଇଁ, ଡର ତ ନିଶ୍ଚୟ ଭାବରେ ସୃଷ୍ଟି କରୁଛି। ଯେଉଁମାନେ ରହୁଛନ୍ତି ସମସ୍ତଙ୍କ ଠେଇଁ ଭୟ ହେବ ନାହିଁ, କିନ୍ତୁ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ଏହା ପ୍ରଭାବିତ କରୁଛି। ଯେଉଁଟା କହିଗଲେ ଆମର ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସାହୁ, ସେ ପୋଲିସ ବିଭାଗର କାର୍ଯ୍ୟକାରିତା ଏବଂ ଆଇନ ଏବଂ ପୋଲିସର ଏବଂ ସମାଜ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁ ସମନ୍ୱୟ, ତାକୁ ସେମାନେ ଯାହା କହିଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ଏଇଥି ସକାଶେ ଯେ ପୋଲିସରେ ଯେଉଁଟା କହୁଛନ୍ତି ଯେ ତିନିଟା, ତାଙ୍କ ସାଙ୍ଗରେ ସାହୁଙ୍କ ସାଙ୍ଗରେ ଏକମତ ହେଇପାରୁନି ଗୋଟାଏ ପଏଣ୍ଟରେ, ଯେଉଁ ସେ ଯେଉଁ କହିଲେ ଯେ ତିନିଟା ବିଭାଗ କରିଦେବା ପାଇଁ, ପୋଲିସକୁ ତିନିଟା ବିଭାଗ କରିଦେବା ପାଇଁ, ଏ ତ ଗୋଟାଏ ପୋଲିସ ଚାରିଟା କାମ କରିକିରି ଆମର ସର୍ଟେଜ ହେଉଛି। ଯଦି ବିଭାଗୀକରଣ କରାଯିବ, ଧରନ୍ତୁ ଗୋଟେ ଥାନାରେ 12 ଜଣ ଅଛନ୍ତି କି 18 ଜଣ ଅଛନ୍ତି, ତାଙ୍କୁ ଆମେ ବିଭାଗୀକରଣ କରିଦେଲେ ଦୁଇ ଦୁଇ ଦୁଇ, ଧରନ୍ତୁ ସେଇ ବିଭାଗରେ ଦି ଦି ଜଣ ରଖିଦେଲେ, ଛଅ ଜଣ ସେଥିରୁ ଆଉ ତ ଲୋକ ଆହୁରି କମିଯିବେ।
ଆହୁରି ଲୋକ କମିଯିବେ।
ମୋର କହିବାର କଥା ଯେ ପୋଲିସିଂ
ରେଦର ସାର୍, ତାଙ୍କୁ ଆଉ ଟିକେ ବେଟର ଇକ୍ୱିପ୍ କରିବା କଥା।
ତାଙ୍କୁ କମ୍ପିଟେନ୍ସିଟାକୁ ବଢେଇବା ମୋର କହିବା କଥା ଯେ ଷ୍ଟାଫ ଗୁଡ଼ାଏ ନ ବଢେଇକିରି ତାଙ୍କର କମ୍ପିଟେନ୍ସିଟାକୁ ବଢେଇବାକୁ ପଡ଼ିବ।
ବଢେଇବା କଥା, ସେଇଟା।
ତାଙ୍କର ଯେଉଁଟା କହୁଛନ୍ତି ଯେ ଅପଡେଟ୍ କରିବାକୁ ପଡ଼ିବ। ମୁଁ ଗୋଟେ ଛୋଟିଆ କଥା କହୁଛି। ମୋର ମାନେ ଏକଦମ ନିଜର ଯେ ପୁଅ, ସେ ଅଛି ବର୍ତ୍ତମାନ ହାଉସ୍ ଅଫ୍ ଲଣ୍ଡନରେ ସେ ଅଛି ଏବଂ ସେ ଆପଣଙ୍କର ସେଠି ସିକ୍ୟୁରିଟିର ହେଡ୍ ଅଛି। ବ୍ରିଟିଶ ଇଣ୍ଟେଲିଜେନ୍ସରେ ସେ 18ଟା ଦେଶକୁ ସେ ହେଡ୍ କରୁଛି। ମୁଁ ତା ସାଙ୍ଗରେ ବେଳେବେଳେ ଇଣ୍ଟରାକ୍ଟ କରେ। ମୁଁ କିଛି ଦିନ ବି ସିବିଆଇରେ ବି କାମ କରୁଥିଲି। ଯେତିକି ଯାହା ଅଭିଜ୍ଞତା, ସେ ଅଭିଜ୍ଞତାରୁ ଏତିକି କହିବି ଯେ ଆମେ ୱେଲ୍ ଇକ୍ୱିପ୍ଡ ନୁହଁ। କ୍ରାଇମ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ମାନସିକତା ତ ସେମାନଙ୍କର ରହିଛି ଯେ ସେମାନେ କ୍ରିମିନାଲ୍ସ, ସେମାନେ କ୍ରାଇମ୍ କରିବେ ଏବଂ ସେ କ୍ରିମିନାଲ୍ସ ମାନଙ୍କୁ ଦେଖିକିରି ଅନ୍ୟମାନେ ଯେଉଁମାନେ କ୍ରାଇମ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ଭୟ ଆସୁନି ଏଇଥି ସକାଶେ ଯେ ଗୋଟେ ଉଦାହରଣ ସ୍ୱରୂପ ଦଣ୍ଡବିଧାନ ହେଇପାରୁନି।
ପୋଲିସ ହୁଏତ କ୍ରିମିନାଲ ମାନେ better ସେଇଟା ଆଜ୍ଞା। ଦଣ୍ଡବିଧାନ ହଉନି।
ମାନେ ସେ ଯାହା କହିଲେ ଯେ ଯେଡ଼େ ବଡ଼ କ୍ରାଇମ୍ କରୁନା କାହିଁକି, ସେ ଯେହେତୁ ଗୋଟେ ନିର୍ଭୟା କେସ୍ ନେବା, ନିର୍ଭୟାରେ କ'ଣ ହେଲା ନା କୌଣସି ଓକିଲ ତାର କେସ୍ ନେଲେନି। ସେ ଯୋଉ ତିନି ଜଣ ଚାରି ଜଣ ଥିଲେ, ତାଙ୍କର କେସ୍ କୌଣସି ଓକିଲ ନେଲେନି। ସେମାନେ ମାନେ ଏକଦମ ଡିଟରମିନ୍ଡ ହେଇଗଲେ ଯେ ଆମେ
ତ କିଏ ଆତ୍ମହତ୍ୟା କଲା, କିଏ ଦୁଇ ଜଣ ଆତ୍ମହତ୍ୟା କଲେ, ଜଣକୁ ଏକ୍ୟୁଜ ହେଲା, ଜଣେ ମରିଗଲା, ବିଭିନ୍ନ କେହି ନେଲେନି ଲଢ଼ିବା ପାଇଁ।
କିନ୍ତୁ ତାଙ୍କର କେସ୍ କେହି କେହି ନେଲେନି। ଆଚ୍ଛା, ପୋଲିସ ମଧ୍ୟ ବି ସେଥିରେ କଠୋରରୁ କଠୋର ପଦକ୍ଷେପ ବି ଗ୍ରହଣ କଲା ନିରପେକ୍ଷ ଭାବରେ ଏବଂ ସମଗ୍ର ଦେଶ ଏବଂ ଯାହା କହୁଛନ୍ତି ଆପଣ ସୋସାଇଟି ବୋଲି କହୁଛନ୍ତି, ସମାଜ, ସିଏ ତା ପଛରେ ଛିଡ଼ା ହେଲା। ତେଣୁ ଏଠି ତିନି ଜଣଙ୍କର ସମନ୍ୱୟ ହେଲେ ହିଁ କ୍ରାଇମଟା କମିବ। ଆଉ ଗୋଟେ କଥା କହିବି, ଯୋଉଠୁ ଭୁବନେଶ୍ୱରରେ ଆପଣ ରାଜଧାନୀ କଥା ଏଠି ଉଠେଇଛନ୍ତି, ରାଜଧାନୀରେ ଯେଉଁମାନେ ଆସିକି ବସ୍ତି ବାସିନ୍ଦା ଭାବରେ ରହୁଛନ୍ତି କିମ୍ବା କିଏ କୋଉଠି ରହିଯାଉଛି, ପୋଲିସ ପାଖରେ ସେ ଖବର ନାହିଁ। କିମ୍ବା ଆମେ ଯେଉଁମାନେ ସବୁ ସଚେତନ ନାଗରିକ ବୋଲିକିରି କହୁଛୁ, କିମ୍ବା ଆମେ ଯେଉଁମାନେ ସବୁ ପରିଣତ ବୟସରେ ଆମେ ହେଲୁଣୁ ଯେ ସିନିୟର ସିଟିଜନ, ସେ ଆମର ବି ସେ ଦାୟିତ୍ୱବୋଧ ନାହିଁ ଯେ ସେ ପାଖ ଘରରେ ଦୁଇଟା ଝିଅ ଆସି ରହିଛନ୍ତି, ଗୋଟେ ପିଲା ଆସି ରହିଛି, ଆଉ ତାଙ୍କ ଘରେ ଗୋଟେ ବୁଢ଼ାଟେ ବୁଢ଼ୀଟେ, ଆଜ୍ଞା ଏ ଆପଣଙ୍କର ଏମାନେ କ'ଣ ହୁଅନ୍ତି? ସେମାନେ ଯଦି ଖବର ନ ଦେଉଛନ୍ତି, ଆମେ ବି ପଡ଼ୋଶୀ ହିସାବରେ ବି ପୋଲିସ ଖବର ଦେବା ଦରକାର ଯେ ତାଙ୍କ ପାଖ ଘରରେ ଦୁଇଟା ଯୁବକ ରହିଛନ୍ତି ଆଉ ଗୋଟେ ଝିଅଟିଏ ବି ଆସିକି ରହିଛି।
ଲଗେଇବା କଥା,
ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ମୋର ଗୋଟେ ଘର ଥିଲା, ସେ ଘରଟାକୁ ତାଲା ପକେଇକିରି ମୁଁ ରଖିଥିଲି। ହଠାତ୍ ଦିନେ ଗୋଟେ ଫୋନ୍ ଗଲା ଯେ ଆପଣଙ୍କ ଘରଟା ତାଲା ପଡ଼ିଛି ଯେ ଆପଣ କହୁଛନ୍ତି, କିନ୍ତୁ ସେଠି ତ ସବୁଦିନ ରାତିରେ ଆସିକିରି ଲାଇଟ୍ ଜଳୁଛି, ସବୁ ହେଉଛି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ଯାଇ ଦେଖିଲି, ଯେଉଁଟାକି ବଟ ଭାଇ ଆମର ଏକମତ ହେବେ, ସେ ବି ସେଟା ଜାଣିଛନ୍ତି, ହସନ୍ତି ବେଳେବେଳେ। ସେଥିରେ ବିଭିନ୍ନ ଚୋରି ଏବଂ ସିନ୍ଧି କରିବାକୁ ଯୋଜନା କରୁଥିବା ଦୁଇ ଚାରି ଜଣ ଅପରାଧୀ ସେଠି ବେଶ ଆଡ଼ା ଜମେଇକି ରହିଛନ୍ତି।
ଆପଣଙ୍କ ଅଜାଣତରେ?
ହଁ, ମୁଁ କିଛି ଜାଣିନି। ମୁଁ କିଛି ବି ଜାଣିନି। ଇଲେକ୍ଟ୍ରିକ୍ ଲାଇନ୍ କଟା ହେଇଛି, ସବୁ ହେଇଛି, କିନ୍ତୁ ସେ ଇଲେକ୍ଟ୍ରିକ୍ ଲାଇନ୍ କେମିତି
ତାଙ୍କର ଗୋଟେ ସେଠି ଯୋଡ଼ାଯୋଡ଼ି କରିକି ବସିକି ସେମାନେ
ମୋର କହିବାର କଥା ଯେ ପାଖ ଘରରେ ବି ଲୋକମାନେ ଅଛନ୍ତି, ସେମାନେ ଯଦି ସଚେତନ ଥାନ୍ତେ, ସେମାନେ ତିନିଟା କ୍ରାଇମ୍ ସବୁ କରିସାରିଲେଣି।
ହଁ, ଶେଷରେ ତାଙ୍କୁ ଆଜ୍ଞା, ଠିକ।
ହେଇପାରିନି। ମୋର କହିବା କଥା ଯେ ଅପରାଧୀକରଣ ଗୋଟେ ଯୋଉ ମନୋବୃତ୍ତି, ଯୋଉ ପ୍ରବୃତ୍ତି, ସେଇଟା ମୋର ବିଭିନ୍ନ କ୍ଷେତ୍ରରୁ ଆସୁଛି। ସେଥିପାଇଁ ଆପଣଙ୍କର ଟିଭି ମଧ୍ୟ କିଛି ମାତ୍ରାରେ ଦାୟୀ।
ଦାୟୀ ରହୁଛି।
ଆପଣଙ୍କର ମୋବାଇଲ ସେଟ୍ ସେ ବି ମଧ୍ୟ ଭୟଙ୍କର ଭାବରେ ଦାୟୀ।
ସୋସିଆଲ ମିଡିଆରେ ଗୁଡ଼ାଏ ଜିନିଷ ଆମକୁ ମାନେ ଆଜ୍ଞା, ଆମେ ତାକୁ ଯୋଉ ହିସାବରେ ୟୁଜ୍ କରିପାରିବା ସୋସିଆଲ ମିଡିଆକୁ, ଦାୟିତ୍ୱ ରହିଛି।
ଆଜ୍ଞା। ସମସ୍ତଙ୍କର ଏଥିରେ ଦାୟିତ୍ୱ ରହିଛି, ଆପଣଙ୍କ ଟିଭିର ବି ଗୁରୁ ଦାୟିତ୍ୱ ରହିଛି।
ଆଜ୍ଞା, ଆମେ ଯଦି ତାକୁ ପଜିଟିଭ ନେବା, ତାହେଲେ ସେଥିରେ ବହୁତ ପଜିଟିଭ ଜିନିଷ ମିଳିବ, ନେଗେଟିଭ ନେବା, ନେଗେଟିଭ ଜିନିଷ ମିଳିବ। ପୁଣି ସାର୍, ଆଉ ଥରେ ଫେରିବି ସାର୍ ତ୍ରିପାଠୀ ସାର୍ଙ୍କ ପାଖକୁ। ସାର୍, ଯୋଉଟା କହିଲେ ଆପଣ ସମସ୍ତେ, ଆମେ ବି ସମସ୍ତେ ସହମତ ହେବୁ ଯେ
ଗୋଟିଏ କଥା ମୁଁ ଯାହା କହିଲେ, ପ୍ରଥମ କଥା ହେଲା ବି ତ ଯାହା ହେଲା, this is a common thing, ଆମେ ଯାହା ଡିସ୍କସନ୍ କରୁଛେ ସାଧାରଣ କଥା।
ସାଧାରଣ କଥା, ଆଜ୍ଞା।
କିନ୍ତୁ କଥାଟା ହେଲା ଯେ ଏଇ ଯେଉଁ କହିଲେ, ସେ ଯେଉଁ କଥା ଇଏ ମିଷ୍ଟର ସାହୁ କହିଲେ, ଭାଇ କହିଲେ, ସବୁ କଥା କହିଲେ, ଗୋଟିଏ କଥା ସତ୍ୟ ଯେ ଆମର police strength is less.
That is admitted.
Less. ବହୁ ବର୍ଷ ହେଲା, 2005 ମସିହାରୁ ଆର୍.ପି. ସିଂ ବୋଲି ଜଣେ ଥିଲେ ଡିଜି, ସେ ଗୋଟେ କେସ୍ କରିଥିଲେ ଯେ ଆମର ଯେଉଁ ପୋଲିସ ଆକ୍ଟଟା ଅଛି, ବହୁତ ଦିନରୁ ପୋଲିସରେ ଗୋଟେ ସଂସ୍କରଣ ମାନେ ସଂଶୋଧନ, ଆଇନରେ ସଂଶୋଧନ ଆସୁ, ପୋଲିସରେ ଗୋଟେ ସଂସ୍କାର ଆସୁ, ଇଏ ହଉ, ଇଏ ତାର ରିଭାଇଜ।
ସଂସ୍କାର ହେବା
ଆଧୁନିକୀକରଣ।
ରୁଲ୍ସ ଆଣ୍ଡ ରେଗୁଲେସନ ଚେଞ୍ଜେସ୍ କରାଯାଉ ରିକ୍ୱାରମେଣ୍ଟ, ଆଜ୍ଞା।
ଆଧୁନିକରଣ ଆଜି ପର୍ଯ୍ୟନ୍ତ ଆଧୁନିକରଣ ହେଇପାରିଲାନି।
ନାଇଁ, ସେ ବ୍ରିଟିଶ ପିରିୟଡ଼ରେ ରହିଛି।
ଆଧୁନିକରଣ ହେଇପାରିଲା ନାହିଁ ଏକରେ। ଦୁଇରେ ଆମ ଓଡ଼ିଶା ଭଳିଆ ଜାଗାରେ କୁହାଗଲା ଯେ ଛାଡ଼ନ୍ତୁ, ସବୁଯାକ ଓଡ଼ିଶାର ଆମର ସମସ୍ତ ଜିଲ୍ଲାରେ ଯଦି ଯେଉଁଟା କହିଲେ ସାହୁ ବାବୁ ଯେ ଡିଭିଜନ ଅଫ୍ ୱାର୍କ ଲିଟିଲ୍, କାହିଁକି ନା ଆମର ଯଦି ଇନଭେଷ୍ଟିଗେସନ୍ ଧରନ୍ତୁ ଭୁବନେଶ୍ୱର ଭଳିଆ ଗୋଟିଏ ସହରରେ, କଟକ ଭୁବନେଶ୍ୱର ଦ୍ୱୈତ ସହରରେ କ୍ରାଇମଟା ବଢୁଛି, ଅଧିକା କ୍ରାଇମ୍ ହେଉଛି।
ଯୋଉଟା ଆମେ କହୁଛେ। ଲାଷ୍ଟ ଇୟର ଅପେକ୍ଷା 5% ରାଇଟ୍ ମାନେ ବଢିଛି, ମୁଁ ଯୋଉଟା ଡାଟା ମୋ ପାଖରେ ଅଛି।
ବଢିଛି ଟିକେ। 5% କ୍ରାଇମ୍ ବଢିଛି, ଏଇଟା ବଢିବ, ଲୋକ ସଂଖ୍ୟା କେତେ ବଢୁଛନ୍ତି?
Population ଅନୁସାରେ ବଢିବ ସେଟା definitely, ଆଜ୍ଞା।
ବଢିବ, that is not a big thing. 5% crime ବଢିଲା, ଓକେ, କିନ୍ତୁ 5% କ୍ରାଇମ୍ ବଢିଲା, ଆମେ ତ ପୁଣି ସେ କ୍ରାଇମ୍କୁ
Comparatively 5% police ବିଭାଗର force ବଢିଲାନି।
ନାଇଁ, ପୋଲିସ ବିଭାଗ କଥା କହୁଛି। ସେଇ ସକାଶେ ଯଦି ଉପଯୁକ୍ତ ତଦନ୍ତ, ଯେଉଁଟା କହିଲେ, ଉପଯୁକ୍ତ ତଦନ୍ତ କରିବାକୁ ଗୋଟିଏ ସବ୍ ଇନ୍ସପେକ୍ଟର ସେ କେସ୍ ଡାଏରୀ ଲେଖିବ, କେସ୍ ଡାଏରୀ ନ ରହିଲେ କୋର୍ଟ ବାଲା ଧରିବେ, ମ୍ୟାଜିଷ୍ଟ୍ରେଟ୍ କହିବ କେସ୍ ଡାଏରୀ ଆସିଲେ ମୁଁ କେସ୍ କ'ଣ କରିବି, ଟ୍ରାଏଲ୍ କେମିତି ହେବ? ଇଆଡ଼େ ସେଇ ପୋଲିସ ସବ୍ ଇନ୍ସପେକ୍ଟର ଯିବ ଇନକ୍ୱାରି କରିବାକୁ, ସେଇ ପୋଲିସ ସବ୍ ଇନ୍ସପେକ୍ଟର ଭିଆଇପି ଡ୍ୟୁଟି କରିବାକୁ, ସେଇ ପୋଲିସ ସବ୍ ଇନ୍ସପେକ୍ଟର ନାଇଟ୍ ଡ୍ୟୁଟି କରିବାକୁ, ସେଇ ପୋଲିସ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ଚେକ୍ କରିବାକୁ। ଏସବୁ କଲାବେଳକୁ ସେଇ ସକାଶେ ସେ କହିଥିଲେ ଯେ ସଜେସନ୍ ଦିଆହେଇଥିଲା ଯେ ଭୁବନେଶ୍ୱର ସହରକୁ, ଆଟେ ଦୈତ୍ୟ ସିଟିକି, କମିଶନରେଟ୍ ପୋଲିସ ଅଞ୍ଚଳକୁ ଡିଭିଜନ କରିଦିଆଯାଉ, କ୍ରାଇମ୍ ଇଏ law and order and investigation. ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହେଇପାରିଲା ନାହିଁ।
ନାଇଁ, ଗୋଟେ କଥା ତ୍ରିପାଠୀ ବାବୁ ମୁଁ କହିବି, ଏବେ ଗୋଟିଏ ଭଲ କଥା ହେଇଛି ଯୋଉଟାକି ଇମ୍ପ୍ଲିମେଣ୍ଟ ହେଇନାହିଁ କିନ୍ତୁ ହବ। ଏ ଯୋଉ ଦିଟା ଡିସିପିଙ୍କ କଥା କହିଛନ୍ତି ଯେ there would two division, ଦିଟା।
ନାଇଁ, ମୁଁ କହୁଛି, ଆପଣ ଯୋଉଟା କହୁଛନ୍ତି ମୁଁ ଜାଣିଛି। ଦିଟା ଡିସିପି ଧରନ୍ତୁ, ଭୁବନେଶ୍ୱର କ୍ରାଇମରେ ଦି ଜଣ ଡିସିପି ରହିବେ। ଡିସିପି ରହିଲେ ଠିକ ଅଛି, ସୁପରଭିଜନଟା ହବ। DCP is a supervising officer. Supervising କରିପାରିବେ, କିନ୍ତୁ ଯେ ଇନଭେଷ୍ଟିଗେସନ କରିବ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଯିବ,
ଇମ୍ପ୍ଲିମେଣ୍ଟେସନ ଯୋଉ ଲେଭେଲ
ସେ ବହୁତ କଷ୍ଟ।
ସେଇଟା କେମିତି ହବ?
ବହୁତ କଷ୍ଟ।
ତେଣୁ ମୋର ମତ କଥା, ଯଦି ଭୁବନେଶ୍ୱର କ୍ରାଇମ୍ ବିଷୟରେ ଯେତେବେଳେ ଆପଣ ଡିସ୍କସନ କରୁଛନ୍ତି, ମୋ ମତରେ ଯେ ଭୁବନେଶ୍ୱରରେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଏ ଇନଭେଷ୍ଟିଗେସନ ଆଉ ଆଇନ ଶୃଙ୍ଖଳା ଏଇଟାକୁ ସେପାରେଟ ଡିଭିଜନ।
ଡିଭିଜନ କରିଦିଅ, ସେପାରେଟ କରିଦିଅ। ତା ବାହାରେ ସାର୍, ତା ବାହାରେ
ଆଉ ଗୋଟିଏ କଥା, ଆଉ ଯୋଉଟା କଥା କହିଲେ, ଆଉ ଗୋଟିଏ କଥା ଜାଣିଛନ୍ତି, ଯେତେବେଳେ ଆଇନଟାକୁ ଆମେ କାର୍ଯ୍ୟକାରୀ କରିବା ଏବଂ ଆଇନଟାକୁ ଯଦି ଉପଯୁକ୍ତ ଭାବରେ ତତ୍ପରତା ସହିତ କାର୍ଯ୍ୟକାରୀ କରିବା, ତାହେଲେ ତାହା ଲୋକମାନଙ୍କ ଉପରେ ବା କ୍ରିମିନାଲ ଲୋକମାନଙ୍କର criminal as well as society ଉପରେ ତାର ପ୍ରତିକାର
Criminal
Impact ନିଶ୍ଚୟ
ନାଇଁ, ହଁ,
ପ୍ରତିଭା ପଡ଼ିବ। କାହିଁକି ମୁଁ କହୁଛି ଗୋଟିଏ କଥା, ଗୋଟିଏ ମିନିଟ୍। ଏଇ ଯୋଉ ମୋଟର ଭେହିକଲ ଆକ୍ଟଟା କରିଦେଲେ, ମୋଟର ଭେହିକଲ ଆକ୍ଟରେ 2 ଦିନ ଭିତରେ ବା 4 ଦିନ ଭିତରେ ହେଇଛି ଧରନ୍ତୁ, ଅଧିକା ଫାଇନ୍ ହେଲା, that is notice ଦିଆଗଲାନି, ହେଲା ଅଲଗା କଥା, ସେଇଟା ଅଲଗା କଥା।
କୋଟି, ହଁ।
କିନ୍ତୁ ନିୟମ ଅନୁଯାୟୀ ତ ଫାଇନ୍ ହେଲା, ଏଇଟା ତ କେହି ମନା କରିପାରିବେନି। ନିୟମ ଅନୁଯାୟୀ ଫାଇନ୍ ହେଲା। ଫାଇନ୍ ହେଲା, ଦେଖନ୍ତୁ, ମଦ ପିଇକିରି ଯେଉଁ ଡ୍ରଙ୍କିଂ ଡ୍ରାଇଭିଂ କରୁଥିଲେ, କେତେ ପରିମାଣ ବନ୍ଦ ହେଲା?
ବହୁତ କମିଛି।
କେତେ ପରିମାଣ ଆକ୍ସିଡେଣ୍ଟ, କେତେ ପରିମାଣ ଏଇ 15 ଦିନ ଭିତରେ ଆକ୍ସିଡେଣ୍ଟ କେତେ କମିଲା?
ପାଖାପାଖି 25% କମିଯାଇଛି।
ତେଣୁ ଆଇନଟାକୁ ଯଦି କଡ଼ାକଡ଼ି ଭାବରେ ଆମେ ପାଳନ କରିବା, ଗ୍ରହଣ କରିବା, ଲୋକମାନେ କରିବେ, ତାହେଲେ କମିବ।
ସମସ୍ତେ ମାନିବେ, ଗ୍ରହଣ କରିବେ, କଡ଼ାକଡ଼ି ଲାଗୁ ହେଲେ ନିଶ୍ଚିତ ଭାବରେ
କାହିଁକି ହେଇପାରୁନି? ଆମେ କହିଲେ କ'ଣ ହବ? ପୋଲିସ ତ ତାକୁ ଜେଲ୍ ଦେଇପାରିବନି, ପୋଲିସ ତଦନ୍ତ କରି ପଠେଇଦେଲା। ଯଦି ଗୋଟିଏ ମାମଲା 10 ବର୍ଷ ଲାଗିବ କୋର୍ଟରେ ଡିସ୍ପୋଜ ତାହେଲେ ତାର ସେ ସାକ୍ଷୀ କେମିତି ତାର ମନେ ରଖିବ?
ଫଇସଲା ହେବା ପାଇଁ,
ସେ ସାକ୍ଷୀ କୋଉଠି ରହିବ?
ସେ ଅପରାଧ କଣ କରିବ, ସେ ଭୁଲି ବି ଯାଇଥିବ ସାର୍ ଦରକାର ପଡ଼ିଲେ।
ଆଉ ତାକୁ ଇଏ କରିବ, ସେ କେମିତି ହବ? ଆଚ୍ଛା, ସେ କାହିଁକି ହଉଛି 10 ବର୍ଷ? ଆମର ଯେତିକି ଜଜ୍, ଯେତିକି କୋର୍ଟର ଇନଫ୍ରାଷ୍ଟ୍ରକ୍ଚର, ଜଜ୍ଙ୍କର ସେଇଟା ବି ପର୍ଯ୍ୟାପ୍ତ ନାହାନ୍ତି।
ସେଟା ବି ପର୍ଯ୍ୟାପ୍ତ ନାହାନ୍ତି ସାର୍।
ଆମ economically ଆମ ଦେଶ ପଛୁଆ ଅଛି।
ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ପଡ଼ିଛି, କିନ୍ତୁ accordingly
ତେଣୁ ତାକୁ ଚାହିଁକିରି ଆମର ଲୋକ ସଂଖ୍ୟା ବଢ଼ିବ, ତାକୁ ଚାହିଁକିରି ଆମର ପୋଲିସ ସଂଖ୍ୟା ବଢ଼ିବ, ତାକୁ ଚାହିଁକିରି magistrate ବଢ଼ିବ।
ମାନେ ଯେଭଳି ଭାବରେ ଅପରାଧ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଯେଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ରହିବା କଥା, ସେ ଅନୁସାରେ ଡେଭଲପମେଣ୍ଟ ଆମର ହେଇପାରୁନି କି ଆମେ ତାକୁ ଆଡିକ୍ୱେଟଲି ମାନେ ଆକର୍ଡିଂଲି କରିପାରୁନି।
ଏଇଟା ହଉଛି ବୋଲି ଏଇ ପ୍ରକାର problem ଅଛି। ଆମେ ଯଦି ସବୁ ଗୁଡାକୁ ଏକ ଗୋଟେ କହିଦେବା, ସମ୍ଭବ
କିନ୍ତୁ ଆଉ ଗୋଟେ ପୁଣି ଆଉଥରେ କହିବି ସାର୍, ସାହୁ ସାର୍, ଆପଣ ପାଖକୁ
ଯାହା ନାଇଁ, ଦାସ ବାବୁ ଯୋଉଟା କହିଲେ ସେ ଗୋଟେ ଭଲ କଥା କହିଲେ। ଟେକ୍ନୋଲୋଜିକାଲି ଆମେ କେତେ ଦୂର ଇକ୍ୱିପ୍ଡ ହେଇଛେ, ତାକୁ ଯଦି ଇକ୍ୱିପ୍ଡ କରି ତାକୁ ଯଦି ପ୍ରାକ୍ଟିସ କରିବା, ତାକୁ ଯଦି ଆଡପ୍ଟ କରିବା, ତାହେଲେ ବହୁ
ଇକ୍ୱିପ୍ଡ କେତେ?
ଜିନିଷ
ମାତ୍ରା କମିଯିବ ଆଜ୍ଞା।
ସମାଧାନ କରିପାରିବା।
ଆଉ ଗୋଟେ କଥା ସାର୍, ଯୋଉଟା ଆପଣ ବି ଟିକେ ଆଗରୁ କହିଲେ ଯେ ଆମେ ଯୋଉ କେସ୍ ଡାଏରୀ କରିବାଟା କିମ୍ବା ମାନେ ଫଇସଲା କରିବାଟା, ହିୟରିଂ କରିବାଟା ଗୋଟେ ଲେଙ୍ଗଦି ପ୍ରୋସେସ୍ ହେଇଯାଉଛି। ହୁଏତ ଏଇଟା ବି ଗୋଟେ ସାଇକୋଲୋଜିକାଲି ଅସର ପକାଉଥିବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆମେ ପକ୍ସୋ ଆଇନ ଯୋଉଟା ହେଲା ସାର୍, ବି ଦେଖିଥିବେ ଲାଷ୍ଟ 2 ମାସ ଭିତରେ ଓଡ଼ିଶାରେ ଚାରି ଚାରିଟା ଇନଷ୍ଟାନ୍ସ କ୍ରିଏଟ୍ କରାଗଲା। ଅନୁଗୁଳରେ ହେଲା, ମୟୂରଭଞ୍ଜରେ ହେଲା, ଜଗତସିଂହପୁରରେ ହେଲା ଏବଂ ସାଲେପୁରରେ ହେଲା, ମାନେ ଆକ୍ୟୁଜ୍ ମାନଙ୍କୁ ଫାଶୀ ଦଣ୍ଡ ଦିଆଗଲା। ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ ଯେଉଁ ପଦକ୍ଷେପ ନିଆଯାଉଛି, ଆକ୍ୟୁଜେସନ ହେଉଛି, ଏଇଟା ବି ସାର୍ ତାହେଲେ କ'ଣ କିଛି ଗୋଟେ ଅସର ପକାଇବାର ଚାନ୍ସ ରହୁଛି କି? ମାନେ ଜଲ୍ଦି ଜଲ୍ଦି ଯଦି କେସ୍ ଫଇସଲା ହେବ?
ଦେଖନ୍ତୁ,
ସାର୍ ଯୋଉଠୁ କହିଲେ ଲେଙ୍ଗଦି ପ୍ରୋସେସ୍ କଥା ଯୋଉ କହିଲେ।
କହିବି, ଆଇନର ପରିଧି ଭିତରେ ରହି କହିବି।
ନିଶ୍ଚୟ, ଆଜ୍ଞା।
ଏଇ ଯୋଉ ପକ୍ସୋ ଆକ୍ଟ କଥା କହୁଛନ୍ତି, ଏଇଥିରେ ଆପଣଙ୍କର କେତେ ପରସେଣ୍ଟର ଇଏରେ କନଭିକ୍ସନ ହେଉଛି ଆପଣ ଦେଖନ୍ତୁ। Conviction percent is less than 5%। ମୋ କଥା ବୁଝୁଛନ୍ତି? ଯଦି ଗୋଟେ କନଭିକ୍ସନ ହେଉଛି, ଯୋଉଟାକି ଲାଇଫ୍ କନଭିକ୍ସନ କିମ୍ବା ଡେଥ୍ ପେନାଲ୍ଟି ହେଉଛି, ଯୋଉଠି କୁହାଯାଉଛି ଯେ ଫାଶୀ କଥା କୁହାଯାଉଛି, ଏଇନେ ଚାରୋଟି କଥା କୁହାଯାଇଛି, ଗୋଟେ ଜଗତସିଂହପୁର କଥା କୁହନ୍ତୁ, ଗୋଟେ ଆପଣଙ୍କ ବାରିପଦା କଥା କୁହନ୍ତୁ, କିମ୍ବା ଏବେ ଗୋଟେ ସାଲେପୁର ସାଲେପୁର କଥା କଟକ ଆଡିସନାଲ ସେସନ ଜଜ୍ ଦେଇଛନ୍ତି।
ଅନୁଗୁଳ ସାଲେପୁର କଥା।
ଏଇଭଳି ତିନି ଚାରୋଟିର ଇନଷ୍ଟାନ୍ସ ଆସୁଛି। ପୋକ୍ସୋ ଆକ୍ଟ 2005ରୁ ହେଲାଣି। 2005 ଭିତରେ ଚାରୋଟି ଫାଶୀ, ତା ଭିତରେ ଏଇଟା ଦୃଷ୍ଟାନ୍ତମୂଳକ କି କ'ଣ ଆପଣମାନେ ବିଚାର କରିବେ, କାହିଁକିନା ଆପଣମାନେ ସୋସାଇଟି ସୁଧାରକ ହିସାବରେ କାର୍ଯ୍ୟକ୍ରମ କରୁଛନ୍ତି।
ନା, ମୁଁ ସେଟା ମୁଁ ଜଷ୍ଟ ମୁଁ ଖାଲି ଇନଷ୍ଟାନ୍ସ ମୁଁ କହିବାର ମାନେ ହେଉଛି, ଯଦି ଆମେ ଇମ୍ପ୍ଲିମେଣ୍ଟେସନ ହେଲା କିମ୍ବା ଆକ୍ୟୁସନର ଯଦି ପ୍ରୋସେସଟାକୁ ଫାଷ୍ଟର କରିବା, ତାହେଲେ ଗୋଟେ ରେଜଲ୍ଟ ଆସିବ କି? ତାହେଲେ ମୋ କହିବାର ମାନେ
ଫାଷ୍ଟର କଥା ଆପଣ ଯୋଉ କହୁଛନ୍ତି, there is a provision in law where there is an offence, ଅଫେନ୍ସକୁ ନେଇ ଯୋଉ କ୍ରାଇମଟି କରିଛି, ସେ କ୍ରାଇମଟିକୁ ନେଇ ଚାର୍ଜସିଟ୍ କରିବାର ଅବଧି ମଧ୍ୟ ଫିକ୍ସ କରାହେଇଛି। ଧର ଗୋଟେ ମର୍ଡରଟେ ହେଲା, ତା ଦେହରେ ଆମର ପ୍ରଣିଧାନ ଅଛି 120 ଦିନ ଭିତରେ ଚାର୍ଜସିଟ୍ କରିବାକୁ ବାଧ୍ୟ ବା ଫାଇନାଲ ଫର୍ମ ଦେବାକୁ ବାଧ୍ୟ।
ସେଟା ସାର୍ ମ୍ୟାକ୍ସିମମ୍?
ମ୍ୟାକ୍ସିମମଟା 120 ଦିନ ରହିଲା। ଆପଣ ଦେଖନ୍ତୁ, ଗୋଟେ କ୍ରାଇମରେ ଆରେଷ୍ଟ ହେଇକି 120 ଦିନ ରହିଲା ଭିତରେ ଯଦି ଚାର୍ଜସିଟ୍ ବି ଦିଆଯାଇ ପାରୁନି ଏବଂ 167 କ୍ଲଜ୍ 2 ଧାରା ଅନୁସାରେ ମୁଦଲା ଖସିକି ପଳଉଛି, କାହିଁକିନା ଚାର୍ଜସିଟ୍ ହେଇପାରୁନି।
ପଳଉଛନ୍ତି। ହେଇପାରୁନି।
ଏବଂ ଗୋଟେ ଗୋଟେ ବହୁତ ବଡ଼, ଆପଣ ଏଇନେ କହୁଛନ୍ତି, ଆପଣ ମର୍ଡର କଥା କହୁଛନ୍ତି, ଆପଣ ଯୋଉ ଆପଣଙ୍କର ଯୋଉ ନର୍ସିଂ ତାଙ୍କ କଥା କହୁଛନ୍ତି, କିମ୍ବା କାଲି ଆଉ ଯୋଉ ଟିଚର ମଲେ ତାଙ୍କ କଥା କହୁଛନ୍ତି।
ବିଜୟ କୁମାର ନାୟକ, ବିକାଶ କୁମାର
ଆଉ ଗୋଟେ କଥା ଆପଣ ଛାଡ଼ି ଦଉଛନ୍ତି, ଯୋଉଟାକି ଏବେ ସୋସାଇଟିର ମୂଳଦୁଆକୁ ଖାଇବାକୁ ବସିଲାଣି। ପ୍ରତ୍ୟେକ ଘରେ ଆଜି ଯଦି ଆପଣ ଦେଖିବେ, ଯୋଉଠି ଯୁବକ ଯୁବତୀ ମାନେ ଅଛନ୍ତି, ପ୍ରାୟ ଘରେ ଦେଖିବେ they are taking drugs.
ସେଟା ଆଉ ଗୋଟେ ରାଉଣ୍ଡ ନିଶ୍ଚିତ ଭାବରେ ଫେରିଥାନ୍ତି।
ଆପଣ ଦେଖନ୍ତୁ। ଆଜ୍ଞା, ଆଉ ଗୋଟେ କଥା, ଆପଣ ଯୋଉଟା ପଚାରିଲେ, ପୋକ୍ସୋ କଥା ପଚାରିଲେ, ମୁଁ କ୍ଲିୟର କରିଦଉଛି।
ଭୁବନେଶ୍ୱର ସେଟା ବଢୁଛି।
ପୋକ୍ସୋ ଆକ୍ଟରେ, ପ୍ରତ୍ୟେକ ଆକ୍ଟରେ ଗୋଟେ ପ୍ରଣିଧାନ ଅଛି, there is stipulation for trial, stipulation for submitting the chargesheet. ତାରି ଅନୁସାରେ କାର୍ଯ୍ୟକ୍ରମ ହେବ। ଏ ଯୋଉ ସ୍ପିଡି ଟ୍ରାଏଲ କଥା ଆପଣ କହୁଛନ୍ତି, ଯୋଉଟା କହିଲେ ଆପଣ, ଯୋଉ ଆପଣଙ୍କ ପ୍ରଶ୍ନ ହେଉଛି ଯେ ସ୍ପିଡି ଟ୍ରାଏଲ, ଏ ଯୋଉ ସ୍ପିଡି ଟ୍ରାଏଲ କରିବ, ମୁଁ ସେଇ ମୂଳ କଥାକୁ ଆସିଲି ଯୋଉଟାକି ତ୍ରିପାଠୀ ସାର୍ ମଧ୍ୟ କହୁଛନ୍ତି ଯେ ସ୍ପିଡି ଟ୍ରାଏଲ ପାଇଁ ଆଡେକୁଏଟ୍ ପୋଲିସ ଅଫିସର ଦରକାର ଏବଂ competent police officer, they must investigate the matter very speedily, properly and adequately, so that
Judges ଦରକାର, ଠିକ ଅଛି, sir. ଦେଖିବା ସାର୍, ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଯେତିକି ଜିନିଷ ଦରକାର ଅଛି, ପ୍ରକୃତରେ ଆମ ପାଖରେ ସେତିକି infrastructure କିମ୍ବା ଭିତ୍ତିଭୂମି ନାହିଁ।
ନାହିଁ, we are not fully ଆପଣ ଦେଖନ୍ତୁ, ସାଇବର କ୍ରାଇମ ପାଇଁ ଆମ ପାଖେ କିଛି ନାହିଁ।
ନାହିଁ।
ଆମେ ଇନଭେଷ୍ଟିଗେସନ କଥା ଜାଣିନାହୁଁ ଏବଂ କୋଉଠି ଏଫଆଇଆର ଦିଆହବ ତା ବି ଜାଣିନୁ ଆମେ।
ପ୍ରଶାନ୍ତ ବାବୁ, ଆଲୋଚନା କରିବା ଆଲୋଚନା କରିବା ଆଉ କ'ଣ ଇନଫ୍ରାଷ୍ଟ୍ରକ୍ଚରରେ ମାନେ ଆମେ ଡେଭଲପମେଣ୍ଟ କରାଯାଇପାରିବ କିମ୍ବା ଏଭଳି ଅପରାଧ ଘଟିବାର ଆଉ କିଛି ଅନ୍ୟ ଦିଗ ଥାଇପାରେ କି, ଅନ୍ୟ କିଛି କାରଣ ଥାଇପାରେ କି, ଆଲୋଚନା କରିବା ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଡର...ଭୟଙ୍କର ମୃତ୍ୟୁର। ମୃତ୍ୟୁ କୌଣସି ବି ରୂପରେ ଆସିପାରେ, କେତେବେଳେ କେଉଁ ରୂପରେ ଆସିବ କାହାକୁ ଜଣା ନଥାଏ। ତଥାପି ଆମେ ଯେତେବେଳେ ସମାଜରେ ରହୁଛୁ, ସ୍ୱାଭାବିକ ଭାବରେ ଆମେ ସଚେତନ ହେବା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ପୁଣି ଫେରିବି ଆଉଥରେ ସୁରେନ୍ଦ୍ର ଦାସ ତାଙ୍କ ପାଖକୁ ଫେରିବି। ସାର୍, ଆପଣ ଯାହା କହୁଥିଲେ ଟିକେ ପୂର୍ବରୁ ଯେ ଲୋକଙ୍କ ପାଖରେ ଗୁଡ଼ାଏ ବର୍ତ୍ତମାନ କାରଣ ଅଛି ଭୟଙ୍କର ମାନେ ମୃତ୍ୟୁକୁ ଭୟ କରିବାର, ଡରିବାର। କାରଣ ଯେଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ସିଟିରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଆକ୍ରମଣ କରିବା, ମର୍ଡର କରିବା, କିମ୍ବା ଟିକେ ଆଗରୁ ଯାହା ସାର୍ ବି କହିଲେ ନିଶା କାରବାର ବଢ଼ିବା, କିମ୍ବା ଯେଭଳି ଭାବରେ ଲୋକଙ୍କର ମାନସିକତା ବଢ଼ୁଛି, ମାନେ ଅପରାଧ ମାନସିକତା ବଢ଼ୁଛି, ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଭୟର କାରଣ ସୃଷ୍ଟି କରୁଛି। ଆଗାମୀ ସମୟରେ ଦୁର୍ଗା ପୂଜା ଆସୁଛି, ପୂଜା ଭଳି ଗୋଟେ ମାହୋଲଟେ ଆସୁଛି, ଲୋକମାନେ କେମିତି ନିର୍ଭୟ ମାନେ ଡରି ନ ଡରିକିରି ମାର୍କେଟକୁ ଯାଇପାରିବେ, ଦୋକାନ ବଜାର ବୁଲି ପାରିବେ, ଏନ୍ଜୟ କରିପାରିବେ, ସେଭଳି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ପୁଣି ଆଉଥରେ ଫେରିବି ଆପଣଙ୍କ ପାଖକୁ ସେଇ ପ୍ରଶ୍ନ ନେଇକରି ଯେ ଯେତେବେଳେ ଏଭଳି ଗୋଟେ ସିଚୁଏସନ୍ ସୃଷ୍ଟି ହେଉଛି, ଆମମାନଙ୍କ ଲୋକମାନଙ୍କର କିଭଳି ସଚେତନତା ତାଙ୍କ ଭିତରେ ସୃଷ୍ଟି କରାଯାଇପାରିବ ଏବଂ ଯେଉଁଟା ଆପଣ କହିଲେ ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ସାହିରେ କ'ଣ କଲେ ହୁଏତ ଲୋକଙ୍କ ଭିତରେ ସେ ଗୋଟେ ବାର୍ତ୍ତା ଯାଇପାରିବ ଯେ ଭୟଙ୍କର ମୃତ୍ୟୁକୁ ଆମେ ଯେଉଁ ଡରୁଛୁ ସେ ଡର କେମିତି ରହିବ ନାହିଁ ପ୍ରକୃତରେ ସାର୍?
ଭୟଙ୍କର ମୃତ୍ୟୁ ମାନେ ଗୋଟେ କଥା ହେଲା ଯେ ଜଣେ ଗୋଟେ ବାଡ଼ାବନ୍ଦି ଦେଇକରି ତା ବାଡ଼ିରେ ଗୋଲାପ ଗଛ ଲଗେଇଛି କି ମଲ୍ଲି ଫୁଲ ଲଗେଇଛି, ସେ ଫୁଟିଲା, ବାସିଲା, ହେଲା, ସବୁ ହେଲା। ତାକୁ କିଏ ଡେଇଁକିରି ରାତିରେ ଚୋରି କରୁଛି, କିଏ ଦିନରେ ମାଗିକିରି ନେଉଛି, କିଏ ଗଛକୁ ଉପାଡ଼ିକିରି ନେଇକିରି ପଳାଉଛି। ଯେମିତି ଏକ ଉଦାହରଣ ଗୋଟିଏ ଆପଣ ଦେଖନ୍ତୁ, ଯେଉଁ କଥାଟି କହିଲେ ଆପଣଙ୍କର ସେ ଯେଉଁ ନର୍ସ କଥା, ତାର କାରଣ କ'ଣ? ତାର କାରଣ ହୁଏତ ଏଇଆ ଯେ ତାଙ୍କର ସୁନ୍ଦର ପଣିଆ ହେଉଛି ତାଙ୍କର କାରଣ।
ତାଙ୍କର ବୟଫ୍ରେଣ୍ଡ ଉପରେ ଡାଉଟ୍ କରାଯାଉଥିଲା, ସେ ଆଜି ନିଜେ ଆତ୍ମସମର୍ପଣ କରିଛନ୍ତି, ଜଣାପଡ଼ିବ ହୁଏତ ତଦନ୍ତ ପରେ।
ମୋର କହିବା କଥା ଯେ ଗୋଟେ ସୁନ୍ଦର ଫୁଲ ଫୁଟିଲେ ତାପରେ ଫୁଲର କ'ଣ ଅପରାଧ? କିନ୍ତୁ ଫୁଲର ଅପରାଧ ନହେଲେ ବି ମଧ୍ୟ ଫୁଲର କିଛି ଦୋଷ ବି ରହୁଛି। ସେଇଟା ହେଉଛି ପ୍ରଥମେ ପରିବାର, ଆମକୁ ପରିବାରକୁ ସଜାଡ଼ିବାକୁ ପଡ଼ିବ। ତାପରେ ଆପଣଙ୍କର ଗୋଟେ ଏଇ ଟିକେ ଆଲୋଚନାର ଆଗରୁ ଗୋଟେ କଥା ମନକୁ ଆସିଥିଲା, କହିଥିଲି ମଧ୍ୟ ଯେ ଆମର ଆକ୍ଚୁଆଲି ଇଣ୍ଟେଲିଜେନ୍ସଟା ଫେଲ୍ ମାରୁଛି। ଇଣ୍ଟେଲିଜେନ୍ସଟା ଫେଲ୍ ମାରୁଛି ଏଇଥି ସକାଶେ ଯେ ଆମେ ଡିଟେକ୍ସନ୍ ଏଇଥି ସକାଶେ କରିପାରୁନୁ। ଏଇ ଯେଉଁ କହିଲେ ଆପଣ ପୂଜା ମହଲ ଆସୁଛି, ଦଶହରା ଆସୁଛି, ୟାର ଗୋଟେ ଭୟର ବାତାବରଣଟା ଟିକେ ବେଶୀ ହେବ। ମୋଟେ ଭୟର ବାତାବରଣ ବେଶୀ ହେବ ନାହିଁ। ଯଦି ଭୟର ବାତାବରଣ ଥିବ ସେଟା ଦୂରେଇ ହେଇଯିବ। ବର୍ତ୍ତମାନ ଅତି କମରେ ଏଇ ଦଶହରା ପୂଜା ଉପଲକ୍ଷେ କଟକ ଏବଂ ଭୁବନେଶ୍ୱରକୁ ପ୍ରତିଦିନ 1000ରୁ 2000ରୁ ଆରମ୍ଭ କରିକି ଏବେଠୁ ଏବଂ ପୂଜା ଯେତେ ପାଖେଇ ପାଖେଇ ଆସିବ 10,000 15,000 ପର୍ଯ୍ୟନ୍ତ ଫ୍ଲୋଟିଂ ପପୁଲେସନ୍ ସେମାନେ 7-8 ଦିନ ଲେଖା ରହିବେ, ନା ରହିବେ, ବାହାରୁ ଆସିକିରି ରହିବେ।
ମାର୍କେଟିଂ କରିବେ,
କିଏ କାହା ଘରେ ରହୁଛି, କିଏ ବସ୍ତିରେ ରହୁଛି, ବସ୍ତିରେ ଜଣେ ରହିଛି ତା ପାଖରେ ଆସି 10 ଜଣ ରହିଲେଣି। ସେଇ ଯେଉଁ ଖବରଟା, ସେଇ ଖବରଟା ଆମର ଇଣ୍ଟେଲିଜେନ୍ସଟା ଫେଲ୍ ମାରୁଛି। ଆପଣ ଏ ଯେଉଁ ଧରନ୍ତୁ ସ୍ନାଚିଂ କରିବା ଇତ୍ୟାଦି ଇତ୍ୟାଦି କରିବା, କିଏ କାହାକୁ ଟିକେ ଟାଣିଦେବା, ଏ ଯେଉଁ ଆପଣ ଯେଉଁ କହୁଛନ୍ତି ଯେଉଁ ନିଶା ସେବନ, ନିଶା ସେବନଟା ତ ଯେଉଁଟା ମିଷ୍ଟର ସାହୁ କହିଲେ ଯେ ଏଇଟା ବହୁତ ଗୋଟେ କମନ୍ ଫେନୋମେନନ୍ ହେଇଗଲାଣି ବର୍ତ୍ତମାନ ଘରେ। ସେଟା କାରଣ କ'ଣ? ବାପ ପିଉଛି ପୁଅ ସାମ୍ନାରେ, ମା ତା ଦେହରେ ବସିକିରି ବୋତଲରେ ଢାଳୁଛି। ଏଇଟା ଗୋଟେ କିଛି ବର୍ଷ ତଳର ଇଏ ସିନାରିଓ ଥିଲା।
ମାନେ ସାମାଜିକ ସଂସ୍କାର ବି କୁଆଡ଼େ କୁଆଡ଼େ ଦାୟୀ।
ଏବେ ସେଟା ବଢି ବଢିକିରି ଯେମିତି ଆପଣ କହୁଛନ୍ତି ଟେକ୍ନୋଲୋଜି ବଢିଛି, ନିଶାର ମଧ୍ୟ ବି ସେମିତି ଆଡଭାନ୍ସମେଣ୍ଟ ହେଇଛି। ବ୍ରାଉନ ସୁଗାର ଏବଂ ଚରସ ଫରସ ସାଡ଼କୁ ସବୁ ଯାଉଛନ୍ତି। ତେଣୁ ସିଏ ଯେତେ ଆଗଉଛି ଆମେ ତାକୁ 10 କଦମ ଆଗେଇକିରି ରହିଲେ ଇଣ୍ଟେଲିଜେନ୍ସ କ୍ରାଇମଟା ଟିକେ କମନ୍ତା। ଆଉ ଯୋଉ ଭୟ କହୁଛନ୍ତି, ଭୟ ବି ବର୍ତ୍ତମାନ ବେଶୀ ବୁଢା ବୁଢୀ ମାନଙ୍କୁ ଭୟ। ଆମ ଭଳିଆ ଯୋଉମାନେ ବୁଢା ବୁଢୀ ତାଙ୍କୁ ବେଶୀ ଭୟ।
ହଁ, ମାନେ senior citizen ମାନେ ଆପଣ ଭୁବନେଶ୍ୱର ଯଦି ରେକର୍ଡକୁ ଦେଖିବେ,
ଗୋଟେ ବୁଢା ବୁଢୀ ଯଦି ଯାଉଛନ୍ତି ତାକୁ କ୍ରିମିନାଲ ମାନେ ଅନେଇଛନ୍ତି, ୟାର ପୁଅ ଜର୍ମାନୀରେ ଅଛି, ଜାପାନରେ ଅଛି, ୟାର ଘର ଏତେ ବଢିଆ ଅଛି, ଏସି ଅଛି, ତାକୁ ଟେକି ନେଇକିରି ବି ମଧ୍ୟ ବି ତାଙ୍କଠୁ Yes.
Ransom ମାନେ ଗୋଟେ
ତେଣୁ ମୋର କହିବା କଥା ଯେ ପୋଲିସ ଗୋଟିଏ ସୀମିତ ପରିସର ଏବଂ ପୋଲିସ ବି ୱେଲ୍ ଇକ୍ୱିପ୍ଡ ନୁହଁ ଏବଂ ପୋଲିସ ଉପରେ ସବୁବେଳେ ଆମେ କହିବା ଯେ ପୋଲିସ ଆମକୁ ରକ୍ଷା କରିବ, ଏଇଟା ବି ଠିକ୍ ନୁହଁ। ଆମେ ଆମର ରକ୍ଷା କବଚ ହେବା ଦରକାର। ପୋଲିସ ଆମକୁ ସେ ଦିଗରେ ସହଯୋଗ କରିବ, ସାହାଯ୍ୟ କରିବ। ଆମେ ଯଦି କ୍ରାଇମଟାକୁ ରୋକିବା ପାଇଁ କିମ୍ବା କ୍ରାଇମର କିଛି ସୂଚନା ପାଇଲୁ, ଆମେ ଯଦି ସେଥିପାଇଁ ସତର୍କ ହେଇକରି ପୋଲିସକୁ ଖବର ନଦେଲୁ, ଚୁପଚାପ ରହ, ସେ ଘରେ ତ କ'ଣ ଗୋଟେ ହୋ ହା ହଉଛନ୍ତି, ରାତିରେ ହଉଛନ୍ତି ହୋ ହା, ମଦ ପିଉଛନ୍ତି, ଇଏ କରୁଛନ୍ତି, ଆମେ ଝରକା ବାଟେ ଦେଖୁଛୁ, ଝରକା ଦେଇ ଦେଇକି ରହିଲୁ।
ଗୋଟେ କୋଉଠି ଝଗଡ଼ା ହେଇଛି କି ନିଜ ଉପରକୁ ଯଦି କିଛି ସନ୍ଦେହ ସେମିତି ଲାଗୁଛି କି ମତେ ଗୋଟେ ମୋ ଲାଇଫ ପ୍ରତି ଥ୍ରେଟନ୍ ଅଛି କିମ୍ବା ମତେ ଗୋଟେ ଝଗଡ଼ା ହେଇଛି ଅଛି କିଛି, ଆମେ ତାକୁ ଲାଇଟଲି ବେଳେ ବେଳେ ନେଇଯାଉଛୁ।
କିଛି ଆମେ ଜଣଉନୁ। ନା, ଆମେ ଜଣଉନୁ।
ତାପରେ ଆମେ ଯୋଉଟା କହୁଛୁ ବିଭିନ୍ନ ହତ୍ୟାକାଣ୍ଡ, ବିକାଶ କୁମାର ନାୟକଙ୍କର ଯୋଉ ଡେଡ୍ ବଡି ମିଳିଲା, ଗୋଟେ ସନ୍ଦିଗ୍ଧ ଅବସ୍ଥାରେ ମିଳିଲା, ପିପିଲି ପାଖରୁ ମିଳିଲା, କ'ଣ ହେଇପାରେ କାରଣ ମୃତ୍ୟୁର ସେଟା ଏପର୍ଯ୍ୟନ୍ତ ଜଣା ପଡୁନି, କିନ୍ତୁ ସନ୍ଦେହ ପରିସରକୁ ଆସୁଛି ହିସାବରେ ଗୋଟେ ହତ୍ୟାକାଣ୍ଡ ହେଇଥିବ।
ଏଇଟା ଯୋଉ
ମୋର କହିବା ମାନେ ହେଉଛି କେତେବେଳେ କାହାକୁ କେଉଁ କାରଣ ପାଇଁ ହତ୍ୟା କରାଯିବ ବର୍ତ୍ତମାନ କିଛି ତାର ସଠିକ କାରଣ କିଏ କରିବ ଜାଣି ଜଣା ପଡୁନି।
ଏବଂ କିଏ ବି ହତ୍ୟା କରୁଛି, ହତ୍ୟାକାରୀ ଓଡ଼ିଶାରେ ବି ନ ହେଇଥାଇପାରେ।
ନ ହେଇଥାଇପାରେ। ଆମେ ଭାବୁଛୁ ସବୁବେଳେ କେବଳ ପୂର୍ବ ଶତ୍ରୁତା ହେଲା।
ନାଇଁ, ଗୋଟେ କଥା ଆପଣ ଦେଖନ୍ତୁ, ହତ୍ୟା ଯେଉଁଟାକୁ କରାଯାଉଛି, ଏଇଟାକୁ ଆପଣ ଯେଉଁ ଆମେ ଯାହାକୁ ଏଇଟା ଗୋଟେ ନିହାତି ଜଘନ୍ୟ ଅପରାଧ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ହତ୍ୟା କେତେବେଳେ ହେବ ଆପଣ କେମିତି ଜାଣିବେ? ଯେଉଁଟାକୁ ଗୋଟେ ଇଏ ଯେଉଁଟାକୁ କହନ୍ତି ଯେଉଁମାନେ କ୍ରିମିନାଲ ଡକାୟତି କରିକିରି ହତ୍ୟା କରିବା, ଏଇଟା ପ୍ରଫେସନାଲ କ୍ରାଇମ୍। ଏଇଟା ଗୋଟେ ପ୍ରଫେସନାଲ କ୍ରାଇମ୍। ଡକାୟତ ମାନେ ତାଙ୍କୁ ଜାଣିଛନ୍ତି, ପୋଲିସ ତାଙ୍କ ପାଖରେ Plan.
It is planned. Planned.
It is
ସେମାନେ ଡକାୟତି କରିବା ପାଇଁ ଗଲେ, ଲାଗିଲା, ମାରିଦେଲେ।
ୟାର ସୁରାଗ ମିଳିପାରେ।
କିନ୍ତୁ
କିନ୍ତୁ ସେ ଯୋଉ ନଈରେ ତାକୁ ସେ ଝିଅଟାକୁ ମାରିକି ଟାଙ୍ଗିଲା, ତାକୁ ସୁରାଗ କେମିତି ପାଇବ?
ପ୍ରେମ ଭିତରୁ ଯାଇକିରି ତାକୁ ଗୋଟେ ହତ୍ୟା କରିବା, ଇଟ୍ is ଏ ସମ୍ପର୍କରେ ପୋଲିସ ଜାଣିବା।
ସେଇଥିରେ ଘଟଣା କ'ଣ ହେଉଛି, ପ୍ରେମ କରିବାକୁ ମନା ନାହିଁ କି ବାହାରକୁ ଯିବାକୁ ମନା ନାହିଁ। ତା ଦେହରେ ଆପଣ ଯେତେବେଳେ ଯାହା ସହିତ ଯାଉଛନ୍ତି, you must feel ଯେ I am secured with this.
ନାଇଁ, ସେଇଟା
ସେଇଟା ତ କହୁଛି ସାର୍, ସେଇ ଜିନିଷଟା ବେଳେ ବେଳେ ଆସୁନି, ମାନେ ସେଟା ଆମେ feel କରିପାରୁନୁ କେତେବେଳେ।
ନାଇଁ, ଆମେ ଆୱାରନେସ୍ କରୁନେ। ଆମେ ଆୱାରନେସ୍, ଆମେ ଫ୍ୟାମିଲିର ଆୱାରନେସ୍ କରିବା ଦରକାର, ସମାଜର ଆୱାରନେସ୍ ହେବା ଦରକାର। ଖାଲି ପୋଲିସର ଦାୟିତ୍ୱ ସେଇ କଥା ନୁହେଁ। ଆମେ ପୋଲିସ ଉପରେ ଛାଡ଼ି ଦେଇକି
ପ୍ରଶାନ୍ତ ବାବୁ, ଆପଣ ବି ଜାଣିଥିବେ ଯେ ଆମର ଯୋଉ ମାନେ ମ୍ୟାକ୍ସିମମ୍ କି ଚାଇଲ୍ଡ ଏବ୍ୟୁଜ ଯୋଉ ହଉଛି, ଚାଇଲ୍ଡ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି କିମ୍ବା ରେପ୍ ଗୁଡାକ ଯୋଉ ହଉଛି, ମ୍ୟାକ୍ସିମମ୍ କେସେସରେ ନିଜର ଲୋକମାନେ ହିଁ ସେ
ଛାଡ଼ିବା
ନାଇଁ, ଆପଣ
ଭଳିଆ କ୍ରାଇମ୍ କରନ୍ତି। ଆପଣ ଯେତେବେଳେ ମେଣ୍ଟାଲି ରେଡି ନଥିବେ।
ସାର୍, ମୁଁ ଗୋଟେ କଥା କହିଦଉଛି ଶୁଣନ୍ତୁ। ଡୋମେଷ୍ଟିକ ଭାয়োଲେନ୍ସ କଥା ଆମେ କହୁଛେ, ସେ ଗୋଟେ crime. It is also bigger crime in present scenario. ତେଣୁ ଏଇ ଯୋଉ କ୍ରାଇମ୍ କଥା ଆମେ କହୁଛେ, ଏଇ ଯୋଉ ଡୋମେଷ୍ଟିକ ଭାয়োଲେନ୍ସ ଅର୍ଥ କ'ଣ? ଘରୋଇ ହିଂସା। ଘରୋଇ ହିଂସା କିଏ କରୁଛି? ଘରେ ପ୍ରଥମେ ଆରମ୍ଭ ହଉଛି। ଆପଣ ଦେଖନ୍ତୁ, ଆପଣ ଏବେ ଆଗରୁ ଗୋଟେ ଆମେ ଥିଲେ ଏମିତି ସମାଜରେ ଥିଲେ, ଆପଣଙ୍କର ଜଣେ ଯାଇକି ସାଙ୍ଗ ଘରେ ବି 15 ଦିନ ଗୋଟେ ଝିଅଟି ରହିପାରୁଥିଲା କିମ୍ବା ଯାଇକି ମାମୁଁ ଘରେ ମାସେ ବିତେଇ ପାରୁଥିଲା।
ବର୍ଷ ବର୍ଷ ରହୁଥିଲେ।
ବର୍ଷ ବର୍ଷ ରହୁଥିଲେ। ବର୍ତ୍ତମାନର ମାନସିକତା ଦେଖନ୍ତୁ ଆପଣ, ଏଭଳି ହେଇଗଲାଣି, ଆପଣ କାହାକୁ ରିଲାଏ କରିପାରିବେ ହେଲା।
ବାସ୍, ସେଇଟା ତ।
ଆଉ ଗୋଟେ କଥା, ଆଉ ଗୋଟେ କଥା ବି ଦେଖନ୍ତୁ, ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ସେଠି ମଧ୍ୟ ଆଡେକୁଏଟ୍ ସିକ୍ୟୁରିଟି ରହୁନାହିଁ ଏବଂ ଆଡେକୁଏଟ୍ ୱାଚ୍ ରହୁନାହିଁ କାହାର, କୋଉ ଅଥରିଟିର। ତେଣୁ ସେଠି ମଧ୍ୟ କୋଉ ଭଳିଆ କ୍ରାଇମ୍ ହେଉଛି, ଆମେ ହୁଏତ ଲୁକାୟିତ ହେଇଯାଉଛି, କାହିଁକିନା ସାମ୍ନାକୁ ଆସୁନି। ବାକି ଆପଣ ଯୋଉ କହିଲେ, ଏଇ ଯୋଉ ଛୋଟ ପିଲାମାନଙ୍କର ଯୋଉ ପକ୍ସୋ କଥା କହିଲେ, ଯାହା କହିଲେ, ଆପଣ କେତେ କେସ୍ ହେଉଛି ଆଜ୍ଞା? ଆପଣଙ୍କ ଘର ସାଇଡରେ ଗୋଟେ ଘଟଣା ଘଟୁଛି।
ନା, ବହୁତ କେସ୍ ସାର୍, ମାନେ ସେମିତି ଆଗକୁ ନଜରକୁ ଆସିପାରେନି, ହଁ।
ନଜରକୁ ଆସୁନାହିଁ। ଆପଣ ଏଇ ଯୋଉ ଦୀର୍ଘ ଦିନ ତଳେ, ଏଇ ଯୋଉ ଅଳ୍ପ ଦିନ ତଳେ ଏଇ ଯୋଉ ହେଇଥିଲା, ମାସେ ଦେଢ଼ ମାସ ତଳେ ଯୋଉ ଘଟଣା ହେଇଥିଲା, ଆପଣଙ୍କର ଯୋଉ ଲକ୍ଷ୍ମୀ ସାଗର ପାଖରେ ଯୋଉଟା ହେଇଥିଲା, ଏଇ ଯୋଉ ଛୋଟ ଝିଅଟିକି ଯୋଉ ଅଶ୍ଳୀଳ ମତ କାର୍ଯ୍ୟକ୍ରମ କରିଥିଲା ସେ ମଣିଷଟି, ଯଦି ସେଠି ସିସିଟିଭି ଫୁଟେଜ ନଥାନ୍ତା, ସେଟା ପଦାକୁ ଆସିପାରିଥାନ୍ତା?
ସେ ଧରା ପଡ଼ିନଥାନ୍ତା।
ଥାନ୍ତା, ବାସ୍।
ନା ସେ ଝିଅଟି ସାମ୍ନାକୁ ଆସି କହିପାରିଥାନ୍ତା, ନା ସେ ଲୋକର ଆଇଡେଣ୍ଟିଫିକେସନ ହେଇପାରିଥାନ୍ତା। ତେଣୁ ଟେକ୍ନୋଲୋଜି କଥା ଯୋଉ ଆମେ କହୁଛେ, although we are not fully equipped, but somehow we are equipped for which we are able to
ଆମ ପାଖରେ ଯେତିକି ଆସେଟ୍ ଅଛି, ଆମ ପାଖରେ ଯେତିକି ରିସୋର୍ସେସ୍ ଅଛି, ଯଦି ଆମେ ତାକୁ ପ୍ରପରଲି ୟୁଟିଲାଇଜ ବି କରିବା କିମ୍ବା ତାର ଯଦି ସହି ମାନେ ଠିକ ହିସାବରେ ହବ।
Full fledgedly effort by the authority.
ନାଇଁ, ଅନ୍ୟ ଦେଶମାନଙ୍କରେ
ଆମର କ'ଣ କି ଗୋଟେ କଥା ହେଉଛି, ଆମେ ଏଇଟା ଗୋଟେ ସହର ଭିତରେ ଏଇଟାକୁ ସମ୍ଭବ, ସିସିଟିଭି ଏଇଟା ସହର ଭିତରେ ସମ୍ଭବ ହେଇ ପାରୁଛି।
ଗୋଟେ bigger
ଟେକ୍ନୋଲୋଜି ଯୋଉଟା କହୁଛନ୍ତି ଆଜ୍ଞା।
ଯେତିକି percent, some percent, 10%, 15% ହେଇପାରୁଛି। ବଟ୍ ମଫସଲ ଅଞ୍ଚଳରେ କ'ଣ ହେଇଛି? କଥା ହେଉଛି ଆମର ସଚେତନତା ଯେଉଁ ହିସାବରେ ଜାଗ୍ରତ ହେବା କଥା, ତା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଏକରେ। ଦୁଇରେ ଆମର ମୋରାଲ ଭ୍ୟାଲ୍ୟୁଟା ଯେଉଁଟା ଯଦି ଆମେ ସେ ସମ୍ପର୍କକୁ ଆସିବା, ଆମର ଯେଉଁ ମୋରାଲ ଭ୍ୟାଲ୍ୟୁ ଯେଉଁଟା ଥିଲା, that has totally gone.
ଭୟ ବି ନାହିଁ ସାର୍।
ନାଇଁ, ଭୟ ନାଇଁ, କହୁଛି, I am coming to that. ଆଗେ ପରିବାରରେ ବାପ ମା ସେମାନେ ପିଲାମାନଙ୍କୁ ଯେଉଁ କଥା ଶିଖଉଥିଲେ, ଆଜିକାଲି ବାପା ମା ସେ କଥା ଶିଖଉନାହାନ୍ତି। ଯାହା ସେ କହିଲେ ଯେ ମଦ ପିଇବା ଠାରୁ ଆରମ୍ଭ କରି ସେ ମଫସଲରେ ବି ଆରମ୍ଭ ହେଇଗଲାଣି, ସେ ଏଇଟା ଶିଖଉନାହାନ୍ତି ମାଷ୍ଟରମାନେ। ଆଗେ ପିଲା, ଆପଣ ପିଲାମାନେ, ଆମର ଥିଲା ଗୋଟେ ଲାଳୟତ 5 ବର୍ଷ ଆଣି 10 ବର୍ଷ ଆଣି ତାଡ଼ୟତ ପ୍ରାପ୍ତେତୁ 16 ବର୍ଷ।
ପୁତ୍ର ମୂତ୍ର ବିବାହ।
ଆଜିକାଲି ପିଲାମାନଙ୍କୁ ତ ବାଡ଼େଇବା ତ ବାପ ମା ଠାରୁ ଆରମ୍ଭ କରି ମାଷ୍ଟରମାନେ କେହି ତ ଗୋଟିଏ ଛାଟ ଉଠେଇବାର ପ୍ରଶ୍ନ
ଅପରାଧ ହେଇଗଲାଣି ସାର୍ ସେଟା।
ବାପା ବଢ଼ିଲେ ଥାନାରେ ଏଫଆଇଆର ଦଉଛନ୍ତି।
ଏଫଆଇଆର ଦଉଛନ୍ତି। ଜାଗ୍ରତ ପିଲାମାନଙ୍କୁ କେମିତି ତା ଯଦି ସେଇଟା କରିବା ଉଚିତ ନୁହଁ, ପିଲାମାନେ, ଛୋଟ ପିଲାମାନଙ୍କୁ ବାଡ଼େଇବା ଉଚିତ ନୁହଁ କି ଡରାଇବା ଉଚିତ ନୁହଁ, କିନ୍ତୁ ଅଲ୍ଟରନେଟିଭ କେମିତି ସେମାନଙ୍କୁ ଉପଯୁକ୍ତ ଭାବରେ ଟ୍ରେନ୍ କରିବା, ସେ ସମ୍ପର୍କରେ ମାନେ ଉପଯୁକ୍ତ ଟ୍ରେନିଂ ବା ସଚେତନତା ନାହିଁ। ଆମେ ପିଲାମାନଙ୍କୁ କିପରି ଭାବରେ ବାହାର କଣ୍ଟ୍ରିରେ କିପରି ଭାବରେ ପିଲାମାନଙ୍କୁ ସଚେତନ କରୁଛନ୍ତି, ପିଲାମାନଙ୍କୁ କିପରି କାହିଁକି ଆଜି କାହିଁକି ଆଜି ଏଇ ଯୋଉ ଛୋଟ ପିଲାମାନଙ୍କ ପ୍ରତି ଯୌନ ନିର୍ଯାତନା ଦିଆଯାଉଛି, ସେମାନେ ସଚେତନ ନୁହନ୍ତି।
Training ଦିଆଯାଉଛି ତାଙ୍କୁ। ନୁହନ୍ତି।
ବହୁ କମ ଏବେ ଆସିଲାଣି।
ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ଗୁଡାକ କରୁଛନ୍ତି, କିନ୍ତୁ ହୁଏତ ସେଟା ବି ପର୍ଯ୍ୟାପ୍ତ ହେଇପାରିନି ଏପର୍ଯ୍ୟନ୍ତ।
କିନ୍ତୁ ହେଇପାରୁନି। That's Y ଏସବୁ କ୍ରାଇମ୍ ଘଟୁଛି। ବର୍ତ୍ତମାନ ଆପଣ ଯେଉଁ ବିଷୟରେ ଆମେ ଡିସ୍କସନ୍ କରୁଛେ, ଯେଉଁ ସମାଜରେ ଯେଉଁ ଭୟ ଡର ବୋଲି କହୁଛେ, ଏଇଟାକୁ ଆମେ ହେଉଛି କମନ୍ କ୍ରାଇମ୍, ଯାହାକୁ ଆମେ ସାଧାରଣ ଅପରାଧ ବୋଲି କହୁଛେ, ଚୋରି, ଡକାୟତି, ହତ୍ୟା, ଏ ଯେଉଁ ପିକ୍ ପକେଟିଂ, ସ୍ନାଚିଂ, ଏଇଗୁଡ଼ାକୁ ନେଇକରି ଆମେ ସେ ଯୋଉଟା କହିଲେ ହ୍ୱାଇଟ୍ କଲର କ୍ରାଇମ୍, କ'ଣ ଆମେ discuss white କଲର କ୍ରାଇମ୍ discussion?
ନା। ଆମେ ଯାହା କହୁଛୁ ଦେଖନ୍ତୁ, ଏଇ ଯୋଉ ନିହାରିକା ନର୍ସ କଥା ଆମେ କହୁଛୁ, ତାପରେ ବିକାଶ କୁମାର ନାୟକ ତାଙ୍କର କଥା ହେଲା, କି ପୂର୍ବ କିଛି ଦିନ ଆଜି ଯୋଉ ଭାଇ ଜଣକୁ ଯୋଉ ମାନେ ଦିନ ଦାହାଡ଼େ ଯୋଉ କାଟିକିରି ପଳେଇଲେ, ଦେଖାଯାଉଥିଲା ପୁରାପୁରି।
ସାଇବର କ୍ରାଇମ୍ ନିହାରିକା ନର୍ସ କଥା କହୁଛନ୍ତି, ସେ ପିଲା କଥା ହତ୍ୟା କଥା କହୁଛନ୍ତି। ଆଜି ଆମର ସାଧାରଣ ଲୋକ
ନାଇଁ, ଆପଣ ଆଉ ଗୋଟେ କଥା ବି ତ୍ରିପାଠୀ, ଆମେ କହୁଛେ ଯେ ବାହାର ଲୋକ କିଏ କ୍ରାଇମ୍ କରୁଛି, ଘରୋଇ ଭିତରେ ବି କ୍ରାଇମ୍ଟା ଦେଖୁନାହାନ୍ତି। ଏଇ 3, 4, 5 ବର୍ଷ ତଳ କଥା ଦେଖନ୍ତୁ, ଏଇ ଯୋଉ ନୟାପଲ୍ଲୀ ଯୋଉ ଘଟଣା ଘଟିଥିଲା, ସ୍ୱାମୀ ସ୍ତ୍ରୀ କି କେତେ ପିସ୍ କରି ମାରିକି ପକେଇଥିଲା। ମୋ କଥା ଦେଖନ୍ତୁ, ଖାଲି ଯେ କେତେବେଳେ ଆପଣ ଯୋଉ
ରଖିଥିଲା, ହଁ। ଫ୍ରିଜ୍ ଭିତରେ
ମେଡିକାଲ ଆର୍ମି
ମୃତ୍ୟୁର ମୃତ୍ୟୁ କଥା କହୁଛନ୍ତି, ମୃତ୍ୟୁଟା ଯୋଉ ଅପ୍ରାକୃତିକ ମୃତ୍ୟୁ, ଯୋଉଟା ଆର୍ଟିଫିସିଆଲ ମୃତ୍ୟୁ ଯୋଉଟା କହୁଛେ ଆମେ, ଯୋଉଟା କହୁଛେ ବା ମର୍ଡର କହୁଛେ ଆମେ ବା ହୋମିସାଇଡ୍ କଥା କହୁଛେ, ସେ ହୋମିସାଇଡ୍ଟା କେତେବେଳେ ହବ ସେଇଟା ଆମେ କହିପାରିବା ନାହିଁ।
ନାଇଁ।
କିନ୍ତୁ ଆମେ ଏତେ ସଚେତନ ରହିବା ଦରକାର ଯଦ୍ୱାରା ଆମେ ଜାଣିପାରିବା ଯେ ଏଭଳି କ୍ରାଇମ୍ ହବାର ଅଛି। ଗୋଟେ ଲୋକ ଗୋଟେ ଲୋକ ଘର ସାମ୍ନାକୁ
ଗୋଟେ କଥା-
ଯେମିତି ଗୋଟେ ଏକ୍ଜାମ୍ପଲ ସାର୍, ମୁଁ ଠିକ ଅଛି।
ଆସୁଛି।
ବିକାଶ କୁମାର ନାୟକ ଗତ 2 ଦିନ ଧରିକି ନିଖୋଜ ଥିଲେ, ଯୋଉ ଆମର ଡିଏଭିର ସ୍କୁଲ ଯୋଉ ଟିଚର, ମାନେ ଡ୍ୟାନ୍ସ ଟିଚର, 2 ଦିନ ଧରିକି ନିଖୋଜ ଥିଲେ। କିନ୍ତୁ ତାଙ୍କର ହୁଏତ ସେ ଆୱାରନେସ୍ ନଥିଲା, ତାଙ୍କ ୱାଇଫ୍ ହୁଏତ ଏତେ ସିରିୟସ୍ ବି ହେଇପାରିଲେନି ଯେ ତାଙ୍କୁ ଟିକେ ଯାଇକରି କଥା, 2 ଦିନ ହେଲାଣି ନିଖୋଜ ଅଛନ୍ତି, ମୁଁ ଟିକେ ଯାଇକରି ପୋଲିସ କହିବା କଥା କି କରିବା କଥା।
ସେ ଭାବିଛନ୍ତି କୋଉଠି
ହୁଏତ କିଛି କୋଉଠି ଯାଇଥିବେ, କଣ ଗୋଟେ କରିଥିବେ।
ନାଇଁ, ସେଇ କଥା ମୁଁ କହୁଥିଲି।
ସେଇ ଯୋଉ ଲେଖୁନା ଗୁଡାକ ଟିକେ ରହିଯାଉଛି ଆମ
ସେଇ କଥା ମୁଁ କହୁଥିଲି। ଆପଣଙ୍କର ଏବେ ମାନସିକତା ହେଇଗଲାଣି, ମୁଁ ଘରୁ ଯାଉଛି, ମୁଁ ବାହାରକୁ ଯିବି, ମୋର 2 ଦିନ ବାହାରକୁ ଫେରିବାର ନାହିଁ, ମୁଁ ଘରେ ଇଣ୍ଟିମେସନ ଦେଇକି ଯିବି।
କୋଉଠି ଯାଉଛୁ ବି ଯିବି।
କୋଉଠି ଯାଉଛି ଯିବି ଦେଲେ, ସେଇଥିରେ ଯଦି ଏଇଟା ଗୋଟେ ରୁଟିନରେ ପଡ଼ିବ, ତାହେଲେ ଘର ଲୋକ ବି ଆୱାର ହେବା କଥା ଯେ ସେ ତ ସନ୍ଧ୍ୟାବେଳେ ଆସିବା କଥା କହିଥିଲେ, ଆଜି ରାତି 12ଟା ଯାଏ କାହିଁ ରହିଲେ? ସୋ that ଘର ଲୋକ କ'ଣ କରିବେ ନା କମ୍ପ୍ଲେଣ୍ଟ ଦେବେ ଏବଂ ତାକୁ ମୃତ୍ୟୁ ମୁହଁରୁ ଉଦ୍ଧାର କରାଯାଇ ପାରିବ ବାଇ ୱେ ଅଫ ଇନଭେଷ୍ଟିଗେସନ।
Complaint ଦେବେ। ରାଇଟ୍ ଟାଇମରେ ଷ୍ଟେପ୍ ନିଆଯିବ, ହୁଏତ ତାକୁ ରୋକାଯାଇ ପାରିବ।
ଆଜ୍ଞା, ସେଇଟା ଏବେ ହଉନାହିଁ। ସେଇଟା ହଉନାହିଁ।
ହଉନି।
ସେଇଟା ହଉନାହିଁ।
କିନ୍ତୁ କାହିଁକି ଶୁଣନ୍ତୁ, ଆମର ସମାଜରେ ଗୋଟେ ମଧ୍ୟ ଅଛି, ଗୋଟେ ସ୍ତ୍ରୀ ଲୋକଟିଏ ଧରନ୍ତୁ, ଗୋଟେ ମ୍ୟାରେଡ୍ ଲେଡି, ସେ ଯଦି ଘରୁ ବାହାରି ଜାଣିଛନ୍ତି, ଆମେ ସାଧାରଣ ଭାବରେ ପୋଲିସকে ଏ ଖବର ବିଷୟରେ ଖବର ଦଉନି।
ନାଇଁ, ଦଉନି।
କାହିଁକି ଦଉନି?
ସାମାଜିକ ସାମାଜିକ ପ୍ରତିଷ୍ଠା ହାନି
ନା, ଏ ସେ ତା ସାଙ୍ଗ ଘରକୁ ଯାଇଛି, ବାପ ଘରକୁ ଯାଇଥିବେ, ଆସିନି।
ଆମେ ଗୁଡ଼ା ଜିନିଷ ପରସେପ୍ଟ କରିଦେବୁ, ଆମେ ବହୁତ ଗୁଡ଼ା ଜିନିଷ ଭାବିଦେବୁ।
ଗୋଟେ ଦିନ ଗୋଟେ ଦିନ କି ଗୋଟେ ରାତି ଡିଲେ ହେଇଯାଉଛି। ଗୋଟେ ରାତି ଗୋଟେ ଦିନ ଡିଲେ ହେଇଯିବା ମାନେ we are losing a great opportunity to catch the criminal. ଏଇ ଅସୁବିଧାଟା ସୃଷ୍ଟି କିନ୍ତୁ ଏପର୍ଯ୍ୟନ୍ତ ଆମର ସେ ସଚେତନତା ଆସେନି।
ତା ଭିତରେ crime ଟା ହେଇଯାଇଛି।
ନାଇଁ, ସୁରେନ୍ଦ୍ର ସାର୍ ଯୋଉଟା କହିଲେ, ସେ ସଚେତନତା ଗୋଟେ ଆଣିବା ପାଇଁ ଗୋଟେ ମାନେ ଲୋକଙ୍କ ଭିତରେ ଗୋଟେ awareness
ଆମେ ଏପର୍ଯ୍ୟନ୍ତ ଭାବିନେ।
ଆଉ ଗୋଟେ ଆପଣ ଯୋଉ କହିଲେ ଦଶହରା କଥା କହୁଛନ୍ତି, ଗୋଟେ କଥା ମୁଁ କହିବି।
create ହେବା କଥା।
ଦେଖନ୍ତୁ, ଆମେ ଭୁବନେଶ୍ୱରରେ ବାସିନ୍ଦା, ଆମେ ରହୁଛେ। ଆପଣ ଦେଖନ୍ତୁ କେତେ ବସ୍ତି ଅଛି, ତାର ହିସାବ ସରକାରଙ୍କ ପାଖରେ ନାହିଁ ଏବଂ ବସ୍ତିରେ କିଏ ଆସିଲା କିଏ ଗଲା ତାର ହିସାବ ନାହିଁ।
କିଏ ଆସିଲା ଗଲା ବି ଗଲା, ତାର
ଏଇ ଯୋଉ ସ୍ନାଚିଂ ହଉଛି, ଆପଣ ଦେଖନ୍ତୁ, ବିହାର, ଉତ୍ତରପ୍ରଦେଶ କିମ୍ବା ମଧ୍ୟପ୍ରଦେଶ କିମ୍ବା ହରିୟାଣାର ଲୋକ ଆସିକି ଏଠି ସ୍ନାଚିଂ କରୁଛନ୍ତି, ଏଠି ଦିନ ଦ୍ୱିପହରେ କ୍ରାଇମ୍ କରୁଛନ୍ତି, ଏଠି ଆପଣଙ୍କର ସୁପାରି କିଲର ଆସୁଛନ୍ତି। ଏଠି ଆପଣଙ୍କର ଆମେ ଜାଣିନଥିଲେ ଯେ ଦିନ ଦ୍ୱିପହରେ ଗୁଳି ଫୁଟେଇକି ପଳେଇ ଯିବା ଭଳିଆ ପରିସ୍ଥିତି, ଏଠି ସେ କାର୍ଯ୍ୟକ୍ରମ ହେଉଛି। କେଉଁମାନେ କରୁଛନ୍ତି ନା ଯେଉଁମାନେ ଭଡ଼ାଟିଆ ଗୁଣ୍ଡା ହେଇକି ଆସୁଛନ୍ତି ବା ବାହାରୁ ଆସିକି ଏଠି ରହୁଛନ୍ତି। ଏବଂ କୋଉଠି ରହୁଛନ୍ତି ତାକୁ ଠିକ୍ ସେ ଠାବ କରାଯାଉ ନାହିଁ। ଆପଣ ଦେଖନ୍ତୁ, ବଡ଼ ବଡ଼ ବସ୍ତି ଅଛି, ମୁଁ ତ ନାଁ ନେବିନି ବସ୍ତି କଥା, ମୁଁ କାହାକୁ ଏମ୍ କରିବାକୁ ଚାହୁଁନି।
ନା।
ତଥାପି ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ ବସ୍ତି ଅଛି, ବହୁତ ଅଫିସରଙ୍କର, ବହୁତ ବିତ୍ତଶାଳୀ ବ୍ୟକ୍ତିଙ୍କର ସେଠି ଘର ଅଛି। ସେମାନେ ଘର କରିଛନ୍ତି, ସରକାର ଜାଗାରେ ଘର କରିଛନ୍ତି, ମାର୍ବଲ ଫିଟିଂ କରିଛନ୍ତି, ସବୁ କରିଛନ୍ତି, ଭଡ଼ା ଦେଇଛନ୍ତି।
ଭଡ଼ା
କିନ୍ତୁ ଆମେ କହୁଛେ ଆଇନ କରାଗଲା, ଆଇନ କରାଗଲା, ଆଇନ ପୋଲିସ ଆଇନ କଲା ଯେ whenever you are keeping a tenant or you are keeping a maid, you are there to inform the police.
ତାର status ରେ
Inform Police,
You are there to produce the photographs of that person. ଆମେ କରୁଛେ?
ନା।
ଆମେ ଇଏ କରୁଛେ? ପୋଲିସ ବି ଖାଲି କୌଣସି ଗୁଣିଗାରେଡ଼ି ଜାଣି ଯାଇ ପୋଲିସ ଜଣକୁ ଧରି ପକେଇବ।
ନାଇଁ, ତ ଅପରାଧ ହେବା ପୂର୍ବରୁ ପୋଲିସ କେମିତି ଜାଣିବ? ମାନେ ସ୍ୱାଭାବିକ ସମୟରେ ସବୁବେଳେ ଜଣେ ହେଇପାରେନି।
ଯଦି ଇନଫର୍ମେସନ ରହିବ ନାହିଁ, ଇନଫର୍ମେସନ ରହିବ ନାହିଁ, ତାହେଲେ ପୋଲିସ କୌଣସି ପ୍ରକାର କିଛି କାର୍ଯ୍ୟକ୍ରମ କରିପାରିବ ନାହିଁ। ଆଉ ଗୋଟେ କଥା ବି ସାର୍ କହୁଥିଲେ, ଆମେ ଏନେ ଟେକ୍ନୋଲୋଜି ଉପରେ ବିଶ୍ୱାସ କରୁଛେ, କିନ୍ତୁ ଆଗରୁ ସାର୍ ତ ବଡ଼ ପୋଲିସ ଅଫିସର ହିସାବରେ ରିଟାୟାର୍ଡ କରିଛନ୍ତି ସର୍ବୋଚ୍ଚ ଉପାଧିରେ, ସିଏ ବି ଜାଣିଥିବେ, ବହୁତ ତଳ ସ୍ତରରୁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିଥିବେ, ସେତେବେଳେ ଇନଫର୍ମର ଥିଲେ, ପୋଲିସ ଇନଫର୍ମର। ପୋଲିସ ଇନଫର୍ମର ଏତେ ଚାଲାକ ଏବଂ ଏତେ କାର୍ଯ୍ୟଶୈଳୀ ତାଙ୍କର ଏତେ ଭଲ, ଆପଣ ବିଶ୍ୱାସ କରିପାରିବେନି, କୌଣସି ଟେକ୍ନୋଲୋଜି ତା ଆଗରେ କାମ କରିବେନି, ହାର ମାନିଯିବ।
ଥିଲା, ସେଟା ଗୋଟେ କହୁଥିଲେ ସାର୍, ସମ୍ପର୍କ ବି ସେଟା ରହୁଥିଲା ଜଣଙ୍କ ସାଙ୍ଗରେ, ଗୋଟେ ସୋସିଆଲ ସମ୍ପର୍କ ବି ରହୁଥିଲା, ଆଜ୍ଞା।
ସେ ପୋଲିସ ଇନଫର୍ମର ନାହିଁ।
ନାଇଁ, ଗୋଟେ କଥା ମୁଁ କହିବାକୁ ଯାଉଛି, ଯାହା ସେ କହିଲେ ମୁଁ ଜଷ୍ଟ ରିମାଇଣ୍ଡ କରିବାକୁ ଚାହୁଁଛି, ଯେଉଁଟାକି ଏବେ ଯେ କମିଶନର ଜଏନ୍ କରିଛନ୍ତି, he wants to adapt it.
ସେ ସିଷ୍ଟମ ନାହିଁ।
ସେ ଏବେ ତ କରିବାକୁ ଚାହୁଁଛନ୍ତି। ଆଗେ କ'ଣ ଆମର ଥିଲା? ଆଗେ ଥିଲା ପ୍ରତି ଫାଣ୍ଡି, ଏବେ ତ ଥାନା ଗୋଟେ ଅଛି, ଥାନା ଅଣ୍ଡରରେ ଚାରି ପାଞ୍ଚଟା ଫାଣ୍ଡି ଅଛି। ଟ୍ରାଫିକ୍ ଇଏ ଥାନା କନେଷ୍ଟବଳ ମାନେ ପେଟ୍ରୋଲିଂ କରନ୍ତି। ସେମାନେ କ'ଣ ଯେ ଫାଣ୍ଡି ହାବିଲଦାର୍ସ, ଏମାନେ ସବୁ ସେ ଲୋକାଲ ଲୋକମାନଙ୍କ ସହିତ, ବସ୍ତି ସହିତ ସମ୍ପର୍କ ରଖିଥିଲେ ଏବଂ ସମ୍ପର୍କ ରଖି ଡେ ଟାଇମ୍ରେ ପେଟ୍ରୋଲ ହେଉଥିଲା, ଡେ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ। ଏମାନେ ଯାଇକରି ସେ ବସ୍ତି ଅଞ୍ଚଳରେ ପଚାରୁଥିଲେ, ଆରେ ତମ ବସ୍ତିରେ ସବୁ ଠିକ ଅଛି ତ?
ଠିକଠାକ ଅଛ?
ନା, ତାଙ୍କର ସେ ଲୋକ ରଖିଥିଲେ।
ଆଜ୍ଞା, ଆଜ୍ଞା।
ଯେଉଁ ହାବିଲଦାର ଯାଉଥିଲା, ଯେଉଁ କନେଷ୍ଟବଳ ପେଟ୍ରୋଲିଂ ଯାଉଥିଲା, ତାଙ୍କର ଚିହ୍ନା ପରିଚୟ ଅବସ୍ଥାରେ ପଚାରିଲେ, ତମ ବସ୍ତିରେ କିଏ ଆସିଛି କି କ'ଣ? ସେ ସାଥି ସାଥି କହୁଥିଲେ, ସାର୍, ଏ ଏ ନୂଆଟା କିଏ ଗୋଟେ ଆସିଛି, ତା କାର୍ଯ୍ୟବିଧି ତ ସନ୍ଦେହଜନକ।
ତମ ଘରେ ଗୋଟେ କିଏ ନୂଆ ଲୋକଟେ ଆସିଛି।
ସେ ହାବିଲଦାର ଆସିକିରି ସିଧା ଥାନାରେ କହିଲା, ସାର୍, ଏଇ ଜାଗାରେ ତା ଉପରେ ନଜର ରଖିବେ। ଆମେ ସାଧାରଣ ଲୋକକୁ ତ ହଠାତ୍
ଆପଣ ଗାଁରେ ଦେଖୁନାହାନ୍ତି, ଗାଁରେ ସେ concept ଥିଲା। ଗ୍ରାମ ରଖିଥିଲା, ଚୌକିଦାର ଥିଲା, ଯେକୌଣସି କ୍ରାଇମ ହେଲେ ସେ ଇଣ୍ଟିମେସନ ଦଉଥିଲା। ଏବେ ପୋଲିସ କ'ଣ କରୁଛି ନା ଟେକ୍ନୋଲୋଜିକୁ ଆଡପ୍ଟ କରିସାରିଲାଣି, କିନ୍ତୁ ଟେକ୍ନୋଲୋଜିକୁ ଆଡପ୍ଟ କରିକି ମୁଭ୍ କରିବା ପାଇଁ ଫୁଲି ଇକ୍ୱିପ୍ଡ ହେବା ଦରକାର ଏବଂ କେମିତି ହବ?
Implementation ନାହିଁ।
ଆପଣ
ସମୟ ଆଉ ଗୋଟେ ବ୍ରେକ୍ ରହିଲାଣି। ବ୍ରେକ୍ ପରେ ଫେରିବା, ପୁଣି ଆଉଥରେ ଦେଖିବା ଯେ ଆଉ ଆକ୍ଚୁଆଲି କୋଉ କୋଉ ଷ୍ଟେପ୍ ନେଲେ ହୁଏତ ଏଭଳି ଅପରାଧ କିମ୍ବା ଏଭଳି ବିପଦକୁ ଟାଳି ମାନେ ଟଳା ଯାଇପାରିବ। ଆଲୋଚନା କରିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଡର...ଭୟଙ୍କର ମୃତ୍ୟୁର ଯାହା ଆମେ ଆଜି ଆଲୋଚନା କରୁଛେ, ମୁଁ ଆଉ ଥରେ ଫେରିବି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁଙ୍କ ପାଖକୁ ଯେଉଁଟା ଫେରୁଛେ। ସାର୍, ଯେତେବେଳେ ଆମେ ଦେଖୁଛୁ, ଗୋଟେ ଆଲୋଚନା କରୁଛେ ଯେ କିଭଳି ଭାବରେ ଅପରାଧ ମାନେ ର ମାତ୍ରାକୁ କମାଯାଇପାରିବ। ଯଦି ଆମେ ଡାଟା ଦେଖିବା, ତାହେଲେ ବିଗତ ବର୍ଷମାନଙ୍କର ଅପେକ୍ଷା ଭୁବନେଶ୍ୱର ସହରରେ ମାନେ ଅପରାଧର ମାତ୍ରା ବହୁତ ମାନେ ବ୍ୟାପକ ମାତ୍ରାରେ ବଢ଼ିଯାଇଛି। ତାର କାରଣ ଗୋଟେ ଆପଣ ଯେଉଁଟା କହୁଛନ୍ତି, ସେ ନିଶା କାରବାର ହେଇପାରେ, ଲୋକଙ୍କର ମାନସିକତା ହେଇପାରେ।
ନାଇଁ, ଭୁବନେଶ୍ୱର କଥା ଆପଣ ଯଦି କହିବେ, କାହିଁକିନା ମୁଁ ତ ଏଇଟା ବ୍ୟାପକ କଥା, ଆମେ ଯେହେତୁ ଭୁବନେଶ୍ୱର କଥା ଆଲୋଚନା କରୁଛେ, ନିଶ୍ଚିତ ମୁଁ ଭାବରେ ବ୍ୟାପକ ଭାବରେ କହିବି ନାହିଁ, କିନ୍ତୁ ଭୁବନେଶ୍ୱର କଥା ଖାଲି କହିବି। ଭୁବନେଶ୍ୱର ଚାରୋଟି ଜିନିଷ ଆମକୁ ନେବାକୁ ପଡ଼ିବ ହାତକୁ। ପ୍ରଥମ କଥା ହେଉଛି, those are coming outside, from outside, they must be checked. ତାର ପ୍ରପର ଆଇଡେଣ୍ଟିଫିକେସନ ରହିବା ଦରକାର ଏବଂ ପ୍ରପର ଇନଫର୍ମେସନ ପୋଲିସ ପାଖରେ ରହିବା ଦରକାର।
ଏନ୍ଆରସି ଫଣ୍ଡାକୁ ଟିକେ ଲାଗୁ କରିବା କଥା।
ଏନ୍ଆରସି ଫଣ୍ଡା କଥା କହୁନି ମୁଁ, ବାହାରୁ ଆସୁଛନ୍ତି ମାନେ ବାହାର ରାଜ୍ୟ କଥା କହୁଛି। ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି, କୋଉ ଉଦ୍ଦେଶ୍ୟରେ ଆସୁଛନ୍ତି, ତାଙ୍କର ଉଦ୍ଦେଶ୍ୟଟା କ'ଣ, କ'ଣ ପାଇଁ ଆସିବେ, କୋଉଠି ରହିବେ, କାହିଁକି ରହିଲେ ଏବଂ କେତେ ଦିନ ରହିଲେ, ଏହାର ଇନଫର୍ମେସନ ପୋଲିସକୁ ରଖିବା ଦରକାର।
କେତେ ଦିନ ରହିଲେ, କ'ଣ ପାଇଁ
ଏବଂ ସେଇ ପୋଲିସକୁ ଇନଫର୍ମେସନ ଦବ କିଏ ନା ଆମ ସମାଜରେ ଆମେମାନେ ଦବା। ପୋଲିସ ଆସି ନିଜେ ନନେଲେ ମଧ୍ୟ ଆମେ ଜାଣିବା ଯେ ଆମ ଘର ସାଇଡରେ ଗୋଟେ ପାଞ୍ଚ ଜଣ ରହିଛନ୍ତି, ଆମେ ତାକୁ ଇନଫର୍ମ କରିବା। ଦ୍ୱିତୀୟ କଥା ହେଉଛି ସବୁଠୁ ବଡ଼ କଥା, ଦ୍ୱିତୀୟ କଥାଟା ହେଉଛି ସବୁଠୁ ବଡ଼ କଥା। ସବୁଠୁ ବଡ଼ କଥା କ'ଣ? Patrolling must be in adequate sense. ପ୍ୟାଟ୍ରୋଲିଂଟା properly ହେଉନାହିଁ। ଆମେ ହେଲମେଟ୍ ଜଗୁଛେ, ଗାଡ଼ିର କାଗଜପତ୍ର ଜଗୁଛେ। ଆପଣ ଦେଖନ୍ତୁ, ଯେଉଁ ଭଳିଆ ହ୍ୟୁଜଲି ସେମାନେ ଧରାଗଲା, ପୋଲିସ ଚେକ୍ କଲା, ହେଲମେଟ୍ କଥା, ଇଏ କଥା, ଯଦି ସେଇଭଳି କୋଣ ବିକୋଣରେ ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ ଗଳି କନ୍ଦିରେ ପୋଲିସ ବୁଲିକି ଯଦି ଖାଲି ଦିଥର ବୁଲି ଆସିବ, ତାହେଲେ ଦେଖନ୍ତୁ କୋଉ ଭଳି ପରିମାଣରେ କ୍ରାଇମ୍ କମିଯିବ।
ଅପରାଧୀଙ୍କୁ ଖୋଜିଥାନ୍ତା କଣ?
କାହିଁ କମିବ ନା ପୋଲିସର ଚୋରର ଭୟ ରହିବ କିମ୍ବା ଯେଉଁ କ୍ରିମିନାଲର ଭୟ ରହିବ। ଏବଂ ତୃତୀୟ କଥାଟା କ'ଣ? ତୃତୀୟ କଥାଟା ହେଉଛି, ଆମେ କହୁଛେ କମିଶନରେଟ୍ ପୋଲିସ। ଏ କମିଶନରେଟ୍ ପୋଲିସ ପାଖରେ ପାରିବା ପଣିଆ ଯେତିକି ଅଛି, ଅପାରିବା ପଣିଆ ତାଠୁ ଅଧିକା ଅଛି। କ'ଣ ଅଧିକା? ଆପଣ ଦେଖନ୍ତୁ, କିଛି ଅଫିସର୍ସ ଅଛନ୍ତି, ସେମାନଙ୍କର କାର୍ଯ୍ୟଶୈଳୀ ଏତେ ମାନ୍ଦା, ଏତେ ନିନ୍ଦନୀୟ, ତାହା ପ୍ରକାଶ କରିହେବ ନାହିଁ। ସେଭଳି ପୋଲିସ ଅଫିସର ମାନଙ୍କୁ ଚିହ୍ନଟ କରାଯାଏ, ତାଙ୍କୁ ଏ କମିଶନରେଟ୍ ପୋଲିସରୁ କଢ଼ାଯାଉ ପ୍ରଥମେ।
ଆପଣ ଯୋଉଟା କହୁଥିଲେ, ସେ ଆଡମିନିଷ୍ଟ୍ରେସନ ତାଙ୍କୁ ସେ ଦାୟିତ୍ୱ ଦେଇଦେବା କଥା।
ହଁ, ତାଙ୍କୁ କଢ଼ାଯାଉ, କଢ଼ାଯାଇ କମ୍ପିଟେଣ୍ଟ ଅଫିସରକୁ ରଖାଯାଉ। କାହିଁକିନା ଭୁବନେଶ୍ୱର ମେଟ୍ରୋ ସିଟି ହେଲାଣି, ଆପଣଙ୍କର ପପୁଲେସନ 20 ଲକ୍ଷ ଛୁଇଁବାକୁ ବସିଲାଣି। ଏ କ୍ଷେତ୍ରରେ ଯଦି ପୋଲିସଟି ମାନ୍ଦାଳିଆ ଅବସ୍ଥାରେ ରହିବ କିମ୍ବା ପ୍ରପରଲି ଇନଭେଷ୍ଟିଗେଟ୍ କରିପାରିବନି, ଠିକ୍ ଜାଗାକୁ ଯାଇପାରିବ ନାହିଁ, ମନିଟର କରିପାରିବ ନାହିଁ, ତାହେଲେ ଏଭଳି କାର୍ଯ୍ୟକ୍ରମ କରିପାରିବ ନାହିଁ ସେ। ତେଣୁ ତାକୁ କାଢ଼ିବା। ଏବଂ ଚତୁର୍ଥ ବଡ଼ କଥା ମୁଁ କହୁଛି, ଚତୁର୍ଥଟା ହେଉଛି, ସାର୍ ଜାଣିଛନ୍ତି ଏବଂ ଆମର ସୁରବାବୁ ବି ବସିଛନ୍ତି, ସେ ମଧ୍ୟ ଜଣେ ସମାଜ ସୁଧାରକ ହିସାବରେ ସେ ମଧ୍ୟ ଜାଣିଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଆଜ୍ଞା।
ଗୋଟିଏ କଥା ଯଦି ପୋଲିସ କରିବ, ଏଇ ଆପଣ କହୁଛନ୍ତି ଦୁର୍ଗା ପୂଜା କଥା, public police relation must be established properly.
ନାଇଁ, ସେଟା ତ ସାର୍, ସେଟା କହୁଥିଲେ ସାର୍,
ଏଇଟା ନହେଲେ ପୋଲିସ ପବ୍ଲିକ, ଆପଣ ପୋଲିସ ପବ୍ଲିକ କେତେ ମିଟିଂ ହଉଛି କହିଲେ ଆଜ୍ଞା?
ନାଇଁ, ସେଟା ବର୍ତ୍ତମାନ ଯେ ଡିଜିପି ନୂଆ ଜଏନ୍ କରିଛନ୍ତି, ସେ ତାକୁ ବୋଧେ ପ୍ରମୋଟ କରୁଛନ୍ତି ବେଶୀ ମାତ୍ରାରେ।
କେତେ ଜାଗାରେ କାର୍ଯ୍ୟକ୍ରମ ହଉଛି? ତା ଦ୍ୱାରା କ'ଣ ହବ ନା ପୋଲିସ ଇନଫର୍ମେସନ ପାଇବ।
This commissioner also
police commissioner ନିଜେ କଥା ହଉଛନ୍ତି, କ'ଣ ଅସୁବିଧା ହଉଛି ଆଜ୍ଞା।
ପୋଲିସ ଲୋକାଭିମୁଖୀ ହେବା ଦରକାର, ପୋଲିସର ଇନଫର୍ମେସନ ଆଣିବାର ଅଧିକ କ୍ଷମତା ରହିବା ଦରକାର ଏବଂ ପବ୍ଲିକଙ୍କ ସାଥିରେ ଫ୍ରେଣ୍ଡଲି ହେବା ଦରକାର। ତାଙ୍କ ସହିତ ମାନସିକ ସ୍ତରରେ ମିଶିକି କିଭଳି ଭାବରେ ଚପା ଯାଇପାରିବ ଏବଂ କିଭଳି ଭାବରେ ଇନଫର୍ମେସନ ଅଣାଯାଇପାରିବ, ସେଇ କାର୍ଯ୍ୟକ୍ରମଟି କରିବା ଦରକାର। ଏଇ ଚାରୋଟି ଜିନିଷ ଯଦି ହେଇଯିବ, ମୁଁ ଭାବୁଛି ବର୍ତ୍ତମାନ ପାଇଁ ଏଇ ଯେଉଁ ଭୁବନେଶ୍ୱର ସହରରେ କିଛି କ୍ରାଇମ୍ ନିଶ୍ଚିତ ଭାବରେ ଦବିଯିବ। ଏବଂ ଶେଷରେ ଆଉ ଗୋଟେ କଥା ଆଜ୍ ଏ ହୋଲ୍ କହିବି, ଆଜ୍ ଏ ହୋଲ୍ ମାନେ ଖାଲି ଭୁବନେଶ୍ୱର କଥା ନୁହଁ। ଏଇ ଯେଉଁ ସିଷ୍ଟମ ଆମର ଅଛି, ଯେଉଁ ତିନି ତିନି ଶଣିଆ କଥା କହିଲି, ଥ୍ରୀ ଟାୟାର ସିଷ୍ଟମ କଥା କହିଲି, ସେ ଥ୍ରୀ ଟାୟାର ସିଷ୍ଟମ ତୁରନ୍ତ ଆଣିବା ଦରକାର। ଏବଂ ଯେଉଁ ସାକ୍ଷୀ ପୋଲିସ ତିଆରି କରୁଛି, ସେ ସାକ୍ଷୀକୁ ଠିକ୍ ଭାବରେ ଠିକ୍ ଢଙ୍ଗରେ ନେଇ କୋର୍ଟରେ ପେଶ କରିବା ସହିତ ଯେଉଁ ପ୍ରସିକ୍ୟୁଟିଂ ଏଜେନ୍ସି ରହୁଛନ୍ତି, ସେ ଓକିଲ ହୁଅନ୍ତୁ କିମ୍ବା ପୋଲିସ ହଉ କିମ୍ବା ଆଉ କୌଣସି ପ୍ରସିକ୍ୟୁଟିଂ ଏଜେନ୍ସି ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ଠିକ୍ ଭାବରେ ଅନେଷ୍ଟଲି କରିବା ଦରକାର।
ପ୍ରଶାନ୍ତ ବାବୁ, ସେଇ ସେଗମେଣ୍ଟ ଆଉ ଥରେ ମୁଁ ଆଉ ଗୋଟେ କଥା କହିବି।
ଦେଲେ ଯାଇକି ହବ।
ଆପଣ ଯେତେବେଳେ ଆପଣ ଗୋଟେ ଆଇନଜୀବୀ, ଆପଣ ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ଜାଣିଥିବେ ଯେ କୋର୍ଟରେ କେମିତି କେସ୍ ଲଢ଼ାଯାଏ, କିଭଳି ଭାବରେ କେସ୍ ଲଢ଼ାଯାଏ। ଯଦି ଯୋଉଟା ସାର୍ କହୁଥିଲେ ଟିକେ ଆଗରୁ, ନିର୍ଭୟା କେସ୍ ଯେମିତି ହେଲା, ମାନେ ଗୁଡ଼ାଏ ମାନେ କୌଣସି ଓକିଲ ରାଜି ହେଲେନି ଲଢ଼ିବା ପାଇଁ।
ଶୁଣନ୍ତୁ।
ଯଦି ଓଡ଼ିଶା, ମୁଁ କହୁଛି, ଯଦି ଓଡ଼ିଶାରେ ଆପଣ ଯଦି ଜାଣୁଛନ୍ତି ଏଭଳି କିଛି ଗୋଟେ ଘଟଣା ଘଟୁଛି, ଏଭଳି ମାନେ ଗୁରୁତର କିଛି ଅପରାଧ ହେଉଛି, ସେ ହେଉଛି ଓଡ଼ିଶାରେ ମଧ୍ୟ ସେମିତି ଓକିଲ ଅଛନ୍ତି କି ଯେଉଁମାନେ ସେଭଳିଆ କେସ୍କୁ ଆମେ ଲଢ଼ିବୁନି, ଆମେ ଟୋଟାଲି ଡିସକାର୍ଡ କରିବୁ, ଆମେ ଟୋଟାଲି ବୟକଟ୍ କରିବୁ, ସେମିତି ଓକିଲ ଅଛନ୍ତି କି?
ନାଇଁ, ମୁଁ କହିବି ସେଟା ଭୁଲ।
ସେଭଳିଆ
ସେଇଟା ଭୁଲ।
କାହିଁକିନା ଶୁଣନ୍ତୁ, ଆପଣଙ୍କର ଆମର ଏବେ ଆଇନ ଏଭଳି ହେଇଗଲାଣି, ଆପଣ ଧର ମୁଁ ଏଇନେ କନସିୟସ୍ ଲୟର ହିସାବରେ କହିବି ଯେ ଏଇଟା ଗୋଟେ ସମାଜ ବିରୋଧୀ କାର୍ଯ୍ୟକ୍ରମ ଏବଂ ଏଇଟା ଗୋଟେ ଅତି ହିନିୟସ୍ ଅଫେନ୍ସ ହେଇଛି ଗୋଟେ, ଏଇ କାର୍ଯ୍ୟକ୍ରମରେ ମୁଁ ଭାଗ ନେବା ଉଚିତ ନୁହଁ କିମ୍ବା ତାକୁ ଡିଫେଣ୍ଡ କରିବା ଉଚିତ ନୁହଁ। କିନ୍ତୁ ଆଇନ ଆମର କହିଲା ଯେ ତାର ଅଧିକାର ଅଛି।
ଯିଏ ବି ଅଛି ତାକୁ ଅଧିକାର ଅଛି, ତାର ମାନବିକ ଅଧିକାର ଅଛି।
ସେ ଆଇନଗତ ସହାୟତା ପାଇବା ତାର ହଉଛି ଆପଣଙ୍କ ସାମ୍ବିଧାନିକ ଅଧିକାର।
ହକଦାର। ଅଧିକାର।
ତାକୁ କଟକ କରାଯାଇପାରିବ।
କେହି ନଦେଲେ ମଧ୍ୟ ସରକାର ଦେବେ।
ସରକାର ଦେବେ।
ସରକାର ଦେବେ।
ସରକାର ଦେବେ, ସରକାର ଦେବାକୁ ବାଧ୍ୟ। ତେଣୁ ସେ କ୍ଷେତ୍ରରେ ଆପଣ ଯୋଉ କହୁଛନ୍ତି, ଯୋଉ କଥା, ଆପଣ ଜଣେ ଦୋଷୀ ବୋଲି ଆମେ ଗୋଟେ ଲୋକ ଆସୁଛି, ପ୍ରକୃତ ସେ ଦୋଷୀ କି ନାହିଁ ପ୍ରମାଣିତ କରିବ କିଏ? ତାକୁ ସାକ୍ଷୀ ଏବଂ ଜବାବ ସୱାଲରେ ପ୍ରମାଣିତ କରିବାକୁ ଚେଷ୍ଟା କରିବ ଏବଂ ଜଜ୍ ଯିଏକି ବିଚାର କରୁଛନ୍ତି, ବିଚାରପତି ହିଁ ବିଚାର
ଯିଏ ଅପରାଧୀ ହେଉଛି ତାକୁ ବି ପୁରା ସୁଯୋଗ ମିଳିବା କଥା। ଆମେ ଏମିତି ବି କହିପାରିବା, ପ୍ରମାଣିତ ନ ହେବା ପର୍ଯ୍ୟନ୍ତ କୌଣସି ଅପରାଧୀକୁ ଆମେ ଦୋଷୀ ବୋଲି କହିପାରିବା ନାହିଁ।
ଅପରାଧୀ ବୋଲି ଭାବିବା ନାହିଁ। ଅପରାଧୀ
ଏଇଟା ବି ସତ କଥା। ଆମେ ହୁଏତ ଆକ୍ୟୁଜ କହିପାରିବା, କିନ୍ତୁ ତାକୁ ଭର୍ଡିକ୍ଟ ଆମେ ଦେଇପାରିବା ନାହିଁ।
ଅପରାଧୀ କରିଥିଲେ ବି ମଧ୍ୟ କୋଉ କାରଣରୁ କଲା?
ସାର୍ ଶୁଣ ସାର୍, ଆଉ ଥରେ ଆପଣଙ୍କ ପାଖକୁ ଫେରିବି। ଯୋଉଟା କହୁଥିଲେ ସାର୍ ଯେ ତିନି ଚାରିଟା ଯାହା ସଜେସନ ଦେଲେ ପ୍ରଶାନ୍ତ ବାବୁ, ସେ ଭିତରୁ ଗୋଟେ ବି ସଜେସନ ମୋ ତରଫରୁ ରହିବା କଥା ଯେ ପ୍ରତ୍ୟେକ ପଡ଼ାରେ ଯେତେବେଳେ ଅଛନ୍ତି ବିଭିନ୍ନ ବରିଷ୍ଠ ନାଗରିକ, ବିଭିନ୍ନ ସଚେତନ ନାଗରିକ କିମ୍ବା ଦାୟିତ୍ୱ ସମ୍ପନ୍ନ ଲୋକମାନେ ଅଛନ୍ତି, ସେମାନେ କେମିତି ଗୋଟେ କମିଟି କରିକି ତାଙ୍କର ଯେଉଁ ଆପଣ କହିଲେ ସେଇ ଏରିଆରେ କନସର୍ନ ଯେଉଁମାନେ ଅଛନ୍ତି ତାଙ୍କର ଇନଫର୍ମେସନ ଦେବା କଥା, ସେମାନେ ପୋଲିସକୁ ଆକର୍ଡିଂଲି ସପୋର୍ଟ କରିବା କଥା। ଏଭଳି ଗୋଟେ ମୁଭମେଣ୍ଟ ମାନେ ଆରମ୍ଭ କରାଯାଇପାରିବ କି ନା ସିଟିଜେନ ଫୋରମ ତରଫରୁ?
ନାଇଁ, ଏଇ ଯୋଉ ଇନଫର୍ମର କଥାଟା କହିଲେ, ଏଇଟା ଗୋଟେ ପ୍ରକାର ମାନେ ଗୋଟେ ପ୍ରକାର ଇନଫର୍ମର ଭଳିଆ କଥାଟା ହଉଛି।
ଇନଫର୍ମର ନାହିଁ, ମୁଁ ପବ୍ଲିକ ରିଲେସନ କଥା ମୁଁ କହୁଛି ଖାଲି।
ପବ୍ଲିକ ପୋଲିସ ରିଲେସନ ଠିକ ଅଛି ଏବଂ ଆହୁରି ବଳିଷ୍ଠ ହେବାକୁ ଯାଉଛି ଏବଂ ହଉଛି ବି ମଧ୍ୟ। ମୋର କହିବାର କଥା, ଯେମିତି କହିଗଲେ ପ୍ରଶାନ୍ତ ବାବୁ ଯେ ଗୋଟେ କମ୍ବିଂ ଅପରେସନ ଯେମିତି ହେଲା ବର୍ତ୍ତମାନ ଆପଣଙ୍କ ରାମ୍ପେଣ୍ଟ ଅପରେସନ ଟ୍ରାଫିକ ଉପରେ, ସେମିତି କାହିଁକି ଏବେ ଦଶହରା ପୂଜା ଆସୁଛି, ଗୋଟେ କମ୍ବିଂ ଅପରେସନ କାହିଁକି
ସେଟା ତ ଜାଣିଥିବେ ସାର୍, ପ୍ରତ୍ୟେକ ଦଶହରା ପୂର୍ବରୁ ହୁଏ, ଯୋଉ ଥାଏ।
ମୁଁ କହିବି, କହିବି,
ହଉନି, ହଉନି।
କୁହାଯାଏ ସେଠି ଖାଲି ସେଠି ସେମାନେ କଣ କରନ୍ତି, ଯାହା ବିରୋଧରେ ଅଭିଯୋଗ ଯାଏ ତାକୁ ଧରିବାକୁ ଚେଷ୍ଟା
ମୁଁ କହିବି, କହିବି।
ନାଇଁ।
କରନ୍ତି। କିନ୍ତୁ ସେଇଟା ନୁହଁ, ସେଇଟା ନୁହଁ।
ଏଠି ପ୍ରତି ଘରେ ଘରେ ପହଞ୍ଚିବା
ପ୍ରକୃତ ସ୍ଥଳରେ ରହୁଛି ଯେ ପ୍ରକୃତ ଆଇଡେଣ୍ଟିଫାଏ ହେବା ଦରକାର କିଏ କ୍ରିମିନାଲ ଇଣ୍ଟେନସନ ନେଇକି ଆସିଛି ବାହାରୁ କିଏ କିମ୍ବା ରହିଛି।
ସେ ବିଷୟରେ ସାର୍ କହିବେ ନା, ସାର୍ କହିବେ ସେ ବିଷୟରେ।
ଗୋଟେ କଥା, ତିନିଟା କଥା ଉଠୁଛି। କ୍ୱେଶ୍ଚିନ୍ is ଯେ ଭୁବନେଶ୍ୱର ସିଚୁଏସନ୍ is different. କଟକରେ କ'ଣ ଦଶହରା ପୂର୍ବରୁ, କଟକରେ ତ ମୁଁ ଥିଲି ବହୁତ ବର୍ଷ କାଳ, କଟକର ସିଚୁଏସନ୍ କଟକରେ we no, କଟକରେ ଯେ ଏସ୍ପି ରହିବ କଟକର ଟାଉନର, ବା ସେତେବେଳେ ତ ରୁରାଲ ଟାଉନ ଗୋଟିଏ ଥିଲା, ଯାଇଥିଲେ ଆମେ ଜାଣୁ କେଉଁ କେଉଁ ବସ୍ତି ସହିତ କେଉଁ କେଉଁ ବସ୍ତିର ଗଣ୍ଡଗୋଳ ଅଛି।
କଟକ କଥା ସମ୍ପୂର୍ଣ୍ଣ ଅଲଗା।
ଗଣ୍ଡଗୋଳ ଅଛି।
ଗଣ୍ଡଗୋଳ ଅଛି। ତେଣୁ 1972 ମସିହାରୁ ଗୋଟେ ଇଏ କଟକ ଜିଲ୍ଲାରେ, କଟକ ସହରରେ ଗୋଟେ କମିଟି ହେଇଥିଲା, ଶାନ୍ତି କମିଟି ବୋଲି। ସେ ଶାନ୍ତି କମିଟି ମାସକ ଆଗରୁ ବସେ, ବସିକରି ଦି ସାହିର ମୁଖିଆଙ୍କୁ ଡାକିକରି ପୋଲିସ ଯାଏ, ଟାଉନ ଲୋକାଲ ପୋଲିସ, ସେ ଯାଇକି ତାଙ୍କ ଭିତରେ ଯୋଉ ଗଣ୍ଡଗୋଳ ଥାଏ ତାକୁ ସମାଧାନ କରିଦିଏ।
ଆଗରୁ କଥାବାର୍ତ୍ତାଟେ କରିଦିଏ।
ଏକ। ଦୁଇରେ ପ୍ରିଭେଣ୍ଟିଭ ମେଜର୍ସ ମଧ୍ୟ ନିଆଯାଏ। ତା ଦେହରୁ 107 ଆମେ ସେ ଯଦିଓ ନହେଲା, 107 ତା ବିରୁଦ୍ଧରେ ଦିଆଯାଇଥାଏ। ଦି ପାର୍ଟିଙ୍କ ବିରୁଦ୍ଧରେ 107 ଦିଆଯାଇଥାଏ। ବହୁତ ଜାଗାରେ କାଳେ ଗଣ୍ଡଗୋଳ କରିବେ ବୋଲି 113ରେ ମଧ୍ୟ ତାକୁ ନିଆସିଥାଏ, ତାଙ୍କ ୱାରେଣ୍ଟ ଆଣିକି ରଖାଯାଇଥାଏ।
ଆଗରୁ ବି ରଖିଦିଏ,
ରିଜର୍ଭ ରଖାଯାଇଥାଏ।
ତାପରେ ମଧ୍ୟ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଏ। ଏଇଟା କଟକରେ ଜଣାଶୁଣା, ମାନେ ଏଇଟା ସେଇଟା ଶୁଣନ୍ତୁ।
ସେଇ ପ୍ରାକ୍ଟିସଟା ତାହେଲେ ଭୁବନେଶ୍ୱରରେ ହେବା କଥା ଅଧିକା।
ଭୁବନେଶ୍ୱରରେ ବହୁ ଇଏ ଯୋଗୁଁ ସେଇଟା ସମ୍ଭବପର ହେଇପାରୁନି। କାହିଁକି ନା ଭୁବନେଶ୍ୱରରେ ସେଇଟା ଏକରେ ଫ୍ଲୋଟିଂ ପପୁଲେସନ, ଦୁଇରେ କୋହେସିଭ, ଯେଉଁଠି ପୂଜା ହେଉଛି ସେଠି ଯେଉଁ ସାହି ବସ୍ତିର କୋହେସିଭନେସ୍ କଟକରେ ଅଛି,
Floating population ପ୍ରବଳ। ସେଠି ନାହିଁ,
ଏଠି ସେ ଜିନିଷଟା ଦେଖିବାକୁ
ନାହିଁ।
ଏଠି ନାହିଁ।
ଏଇଠି ନାହିଁ।
ଭାଇଚାରା ଅଭାବ ଟିକେ
ଭାଇଚାରା, ଯାହାକୁ ଆମେ ଭାଇଚାରା କହୁଛେ।
କେହି କାହାକୁ
ହୁଏତ ଭାଇଚାରା ଏଠାରେ ନାହିଁ ମାନେ କହୁଛି।
ଭାଇଚାରା
ନାହିଁ ନୁହଁ, ଅଭାବ ଅଛି।
ଆଜ୍ଞା।
ଅଭାବ ଅଛି, ଅଭାବ ନା, ଅଛି।
ଭାଇଚାରା ସମ୍ପୂର୍ଣ୍ଣ ଭାବରେ ଅଛି।
କିନ୍ତୁ ଅଭାବ
ଅଛି, କିନ୍ତୁ ଅଭାବ।
କାହିଁକିନା ଆମର ଭୁବନେଶ୍ୱର କେବେ ରାଇଟ୍ ହବା ଦେଖିଛନ୍ତି ଆପଣ? ଭାଇଚାରା ନିଶ୍ଚିତ ଭାବରେ ନାଇଁ, ଭାଇଚାରା କଥା।
ନାଇଁ, ରାଇଟ୍ ମୁଁ କଥା କହୁଛି। ଭାଇଚାରା କଥା ନାହିଁ ଭୁବନେଶ୍ୱରରେ, କିନ୍ତୁ ସେମିତିଆ ଗଣ୍ଡଗୋଳ ବି ହୁଏନି। ଭୁବନେଶ୍ୱରରେ ସେମିତିଆ ଗଣ୍ଡଗୋଳ ନାହିଁ। କଟକ ଭଳିଆ ଯୋଉ ଚାନ୍ଦା ଆଦାୟକୁ ବସ୍ତିକୁ ନେଇକରି ହୁଏ, ସେମିତିଆ ନାହିଁ। କିନ୍ତୁ ଏସବୁ ଜାଗାରେ କେତେ କଥା। ସେକେଣ୍ଡ ଥିଙ୍ଗ ହେଲା ଯୋଉଟା କହିଲେ କୁମ୍ବିଂ ଅପରେସନ। ଦେଖନ୍ତୁ, କୁମ୍ବିଂ ଅପରେସନ ଯେ ହଉନଥିଲା କଥା ନୁହଁ। କୁମ୍ବିଂ ଅପରେସନ ସବୁବେଳେ ହେଉଥିଲା। ମୁଁ ଏସ୍ପି ଭୁବନେଶ୍ୱର 4 ବର୍ଷ ରହିଲି, ମୁଁ 3.5 ବର୍ଷ ରହିଲି, ମୁଁ କ'ଣ ଜାଣିନି? ଆମର ସବୁ ସପ୍ତାହରେ ଥରେ କୁମ୍ବିଂ ଅପରେସନ ହେଉଥିଲା। ପର୍ଟିକୁଲାରଲି କୁମ୍ବିଂ ଅପରେସନ ପାଇଁ ଆମର ଯେଉଁ ଫୋର୍ସ ଦରକାର, କୁମ୍ବିଂ ଅପରେସନଟା କ'ଣ, କୁମ୍ବିଂ ଅପରେସନଟା କେମିତି ହେବ, ଗୋଟେ ଏରିଆକୁ ନେଇକରି ସବୁଦିନ ହୋଲ୍ ଭୁବନେଶ୍ୱରଟା ତ କରାଯାଇ ପାରିବ ନାହିଁ।
ବାଛିକିରି ଆଣିବା।
ଗୋଟେ ଗୋଟେ
Area wise.
ଗୋଟେ ଗୋଟେ ଏରିଆକୁ ନେଇକରି କ୍ରାଇମ୍ ନେଇକରି ଆମେ ତାକୁ କରାଯାଏ। ସେଥିପାଇଁ ତିନି ପ୍ଲାଟୁନ୍, ଚାରି ପ୍ଲାଟୁନ୍, ଗୋଟେ କମ୍ପାନୀ, ଦୁଇ କମ୍ପାନୀ ଦରକାର ଫୋର୍ସ, ତାକୁ ନେଇ ଜଗି ତାକୁ କରାଯାଏ। ସେଟା ହବା ଉଚିତ। ତା ଦ୍ୱାରା ଇମ୍ପାକ୍ଟ ପଡ଼ିବ ଲୋକମାନଙ୍କର, ଇମ୍ପାକ୍ଟ ପଡ଼ିବ କ୍ରିମିନାଲ ମାନଙ୍କ ପଡ଼ିବ। ସବୁଠୁ ବଡ଼ କଥା ହେଲା, ମୋ କହିବା କଥା ହେଲା, ସବୁଠୁ ହେଲା ଯାହା କହିଲେ ଆମର day patrolling and evening patrolling, ହାବିଲଦାରମାନଙ୍କ ଉପରେ କନଫିଡେନ୍ସ ରଖିକିରି ସେମାନେ ଯଦି ଉପଯୁକ୍ତ ଖବର ସଂଗ୍ରହ କରିପାରିବେ, ତାହେଲେ ଯାଇକି ସମ୍ଭବ ହେଇପାରିବ।
ଦାୟିତ୍ୱ ନିର୍ବାହ କରନ୍ତି, ହେଇପାରିବ। ଠିକ୍ ଅଛି, ଆଜ୍ଞା, ନାଇଁ, ଆମେ ଯାହା ଆଜି ଆଲୋଚନା କରୁଥିଲେ ଡର...ଭୟଙ୍କର ମୃତ୍ୟୁର, ନିଶ୍ଚିତ ଭାବରେ ଅଛି କୌଣସି ନା କୌଣସି ଜାଗାରେ ସେଭଳି ସ୍ଥିତି। ଭୁବନେଶ୍ୱର ରାଜଧାନୀ କଥା ଯଦି କହିବା, ବିଗତ ଦିନରେ ଯେତେ ସବୁ ଘଟଣା ଘଟିଲା ତାକୁ ନେଇକରି ସମସ୍ତେ ଭୟଭୀତ ହେବାର ମଧ୍ୟ ସ୍ୱାଭାବିକ। କିନ୍ତୁ ଆଜି ଯେଉଁମାନେ ଏକ୍ସପର୍ଟ ପ୍ୟାନେଲରେ ରହିଲେ, ସେମାନଙ୍କର ଯାହା ରହିଲା ସଜେସନ୍ ଯେ ଯଦି ପୋଲିସ ତାର କାମ ଠିକ୍ ଭାବରେ କରିବ, ଆକର୍ଡିଂଲି ତାକୁ ଏଡିକୁଏଟ୍ କରାଯିବ, ଆକର୍ଡିଂଲି ଟେକ୍ନୋଲୋଜିକାଲି ଏବଂ ବାଇ ନମ୍ବର ଯଦି ସେମାନଙ୍କୁ ସଫିସିଏଣ୍ଟ କରାଯିବ, ହୁଏତ ସେସବୁ ସମସ୍ୟାର ସମାଧାନ ହେଇପାରିବ। ଏବଂ ପ୍ରତ୍ୟେକ ଲୋକ ଯେଉଁମାନଙ୍କ ଅଛନ୍ତି, ପଡ଼ାରେ ରହୁଛନ୍ତି, ସାହିରେ ରହୁଛନ୍ତି, କୌଣସି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଯାହା ଉତ୍ତରଦାୟିତ୍ୱ ରହିଛି ପୋଲିସ ସାଙ୍ଗରେ ମିଶିକରି କାମ କରିବା କଥା କିମ୍ବା ନିଜ ନିଜ ଭିତରେ ସଚେତନତା ଗୋଟେ ସୃଷ୍ଟି କରିବା କଥା, ଯଦି ଏସବୁ ନିଶ୍ଚିତ ଡେଭଲପ୍ ହେବ, ହୁଏତ ଆମେ ଏଭଳି ଯେଉଁ ଗୋଟେ ଭୟଙ୍କର ମୃତ୍ୟୁର ଡର ଯେଉଁ ସବୁବେଳେ ରହୁଛି, ଲାଗି ରହୁଛି, ବାହାରକୁ ବାହାରିବାଟା, ଚାଲିବାଟା, ହୁଏତ ଆଗାମୀ ସମୟରେ ସେସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ। ଆଜି ଯେଉଁମାନେ ଆଲୋଚନା କଲେ, ବଟକୃଷ୍ଣ ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ, ପ୍ରଶାନ୍ତ ସାହୁ ବରିଷ୍ଠ ଆଇନଜୀବୀ ଏବଂ ସୁରେନ୍ଦ୍ର ଦାସ ସାମାଜିକ କର୍ମୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ। ଆଜି ଯାହା ଆଲୋଚନା କଲେ ଡର...ଭୟଙ୍କର ମୃତ୍ୟୁର ଏ ସମ୍ପର୍କରେ ଯାହା ଯାହା କହିଲେ, ଆମେ ନିଶ୍ଚିତ ଭାବରେ ଆଶା କରିବା କି ଏସବୁର ପ୍ରଭାବ ଆଗାମୀ ସମୟରେ ସମାଜରେ ପଡ଼ିବ ଏବଂ ଆମେ ନିଶ୍ଚିତ ଭାବରେ ଏକ ଭୟମୁକ୍ତ ସମାଜରେ ବଞ୍ଚିବାର ଗୋଟେ ସୁଯୋଗ ପାଇବା। ବର୍ତ୍ତମାନ ପାଇଁ ଭ୍ୟୁଜ୍ ଟୁ ନେଟ୍କୁ ଏଠି ରଖୁଛୁ। ନମସ୍କାର।